Praise the Lord. Hallelujah. ପ୍ରଭୁଙ୍କର ମହାନ ପବିତ୍ର ନାମର ଗୌରବ ହେଉ। ଏହି ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ଏହି ଗୋଲ୍ଡେନ୍ ୱିଙ୍ଗସ୍ ମିନିଷ୍ଟ୍ରି ତରଫରୁ ଏଣ୍ଡ ଟାଇମ୍ ରିଭାଇଭାଲ୍ ମିଟିଂସ୍ ମଧ୍ୟରେ ମୋତେ ପ୍ରେମରେ ଆହ୍ୱାନ କରି ସମୟ ଦେଇଥିବାରୁ ଗୋଲ୍ଡେନ୍ ୱିଙ୍ଗସ୍ ଟିମ୍କୁ ମୁଁ ମୋର ଧନ୍ୟବାଦ ଜ୍ଞାପନ କରୁଛି। ଉପସ୍ଥିତ ସମସ୍ତ ପ୍ରଭୁଙ୍କର ଦାସ ଦାସୀଗଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋର ଶୁଭେଚ୍ଛା, ନମସ୍କାର, ପ୍ରେଜ୍ ଦ ଲର୍ଡ ଜ୍ଞାପନ କରୁଛି। Hallelujah, hallelujah. Golden Wings team ପ୍ରକୃତରେ they are with a golden heart. Praise the Lord. ବହୁତ ସୁନ୍ଦର ୱର୍ସିପ୍ ସେମାନେ କରନ୍ତି। ମୁଁ 2013ରେ ପିପିଲିରେ ସେମାନଙ୍କର ପରିଚୟ ପାଇଲି। And one thing very interesting ସେମାନଙ୍କଠାରେ ଦେଖେ, they never try to impress people. ଗାଇକି ଆପଣ ଟ୍ୟାଲେଣ୍ଟ ଦେଖାଇବା ପାଇଁ ଚେଷ୍ଟା କରନ୍ତି ନାହିଁ। ଆପଣ ବି ଅବଜର୍ଭ କରନ୍ତୁ, ଆଉ ଯାହା ଗାଆନ୍ତି ସବୁ ଖାଲି ପ୍ରଭୁଙ୍କ ପାଇଁ। କିଏ ଶୁଣୁଛନ୍ତି ନା ନାହିଁ, କିଏ ଦେଖୁଛନ୍ତି ନା ନାହିଁ, କିଛି ଦରକାର ନାହିଁ। Wow, very rare piece of worshippers they are. ସେଥିପାଇଁ କହିଲି, people with golden heart. କିଏ କାହାକୁ ଡମିନେଟ୍ କରନ୍ତି ନାହିଁ, କିଏ କାହାର ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ ଚେଷ୍ଟା କରନ୍ତି ନାହିଁ। Very balanced and really anointed. And ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? You know what is worship actually? Worship, in fact, the word hallelujah, ଏ ହାଲେଲୁୟାରେ ଯେଉଁ ହାଲେଲ ବୋଲିବା ୱାର୍ଡ଼ ଅଛି, ଆପଣମାନେ କେବେ ଶୁଣିଥିବେ। ଯେତେବେଳେ ଆପଣମାନେ ମଟନ୍ ସପ୍କୁ ଯାଆନ୍ତି କି ଚିକେନ୍ ସପ୍କୁ ଯାଆନ୍ତି, ଏସ୍ପେଶାଲି ମୁସଲିମ ଭାଇମାନଙ୍କର ସପ୍ସକୁ, ସେଠି କୁହାଯାଏ ହଲାଲ। ସେ କୁକୁଡ଼ାକୁ, ଛେଳିକୁ ହଲାଲ କାଟିବା ଦରକାର ରହିଛି। Then in other sense, halal means କାଟିବା, ବଳି। ୱର୍ସିପ୍ ମିନ୍ସ ବଳି। ଅବଶ୍ୟ ନୂତନ ନିୟମରେ ଆମ୍ଭମାନଙ୍କ ପାଇଁ ଛେଳି ମେଣ୍ଢାକୁ ବଳି ଦେବାର ଆବଶ୍ୟକତା ଆଉ ପଡ଼ିଲା ନାହିଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ କ୍ରୁଶରେ ହତ ହେଲେ। ତ ଇନଫ୍ୟାକ୍ଟ ଖ୍ରୀଷ୍ଟୀୟ ଜୀବନର ନୂତନ ନିୟମର ବଳି କ'ଣ ଜାଣିଛନ୍ତି? କାଢ଼ିବା ଦରକାର ନାହିଁ। ହେବ୍ରୀ 13:15 ଲେଖାଯାଏ ପ୍ରଶଂସା ରୂପକ ବଳି। ପ୍ରଶଂସାର ଗୋଟେ ବଳି ଥାଏ ପୁଣି। And you know what is ବଳି? ବଳି କାଟିବା। ଆଉ ଯେତେବେଳେ କାଟୁ, କେବେ ଦେଖିଲେ କି କୁକୁଡ଼ା କାଟିବାଟା? ହଁ, ମୋ ଝିଅକୁ ଛୋଟବେଳେ ଦେଇଥିଲି ଚିକେନ୍ ସପ୍କୁ। ତାକୁ ଚିକେନ୍ ବେଶୀ ପସନ୍ଦ। ସେ ଦିନଟାରୁ ଖାଇବାକୁ ଠିକ୍ରେ ଖାଉନି। ଆଉ କାଟିବାଟା ଦେଖିଦେଲା, କିନ୍ତୁ ଛଟପଟ ହୁଏ। ବଳିରେ you feel pain, and you know these people, they are full of pain. ଦେହ ଭଲ ନାହିଁ, ସ୍ୱାସ୍ଥ୍ୟ ନାହିଁ, ହଁ, ଠିକରେ କିଛି ଇନକମ୍ ସୋର୍ସ ନାହିଁ। କଥା ପଚାରନ୍ତୁ, ସେମାନେ ଜୀବନର କଷ୍ଟ, କାନ୍ଦ ଲାଗିଯିବ। ବଟ୍ କିନ୍ତୁ ପଛରେ ଗିଟାର ବଜାଇକି ମାଇକ୍ ଦିଅ ତ, मेरे यीशु, वाह, कहाँ से आता है ऐसा गाना? कौन गा पाएगा बोलिए? କଷ୍ଟ ପାଇକି ବି, ବ୍ୟଥା ପାଇକି ବି ପ୍ରଭୁଙ୍କୁ ଯେଉଁ ସ୍ତୁତି କରିପାରୁ, ଏଇଟା ଗୋଟେ ପ୍ରଶଂସାର ବଳି। ହାଲେଲୁୟା। ଯେଉଁମାନଙ୍କ ଜୀବନରେ କଷ୍ଟ ନାହିଁ, ସେମାନେ ତ ପୁରା ସିଟି ବଜାଇ ବଜାଇ ଗାଇ ଯାଆନ୍ତି, ସେ ଗୀତ ଅଲଗା। It's not about songs, it is about worship. ସେଥିପାଇଁ ସେମାନେ ଯେତେବେଳେ ଗୀତ ଗାଆନ୍ତି, I see the presence of God falling down. ପ୍ରଭୁଙ୍କର ସାନ୍ନିଧ୍ୟ ଓହ୍ଲାଇ ଆସିବାର ଫିଲ୍ କରିପାରୁ ଆମେ। Praise the Lord. ପ୍ରଭୁଙ୍କ ନାମର ଗୌରବ ହେଉ। Special thanks to Samarpan TV. May God bless that channel. Praise Lord. ଆସନ୍ତୁ ଆମେ ବାକ୍ୟ ମଧ୍ୟକୁ ଯିବା। ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 10 ପଦ ପଢ଼ିବାର ଅଛି। ଜୋର ସେ କହିଲେ, ପ୍ରକାଶିତ ବାକ୍ୟ, ଜୋର ସେ, ଫାଷ୍ଟ ଆଣ୍ଡ ସ୍ପିଡ, ସ୍ଲୋ ବି ନାହିଁ।
ଆଉ ସେ ମୋତେ କହିଲେ, ତୁମ୍ଭେ ଏହି ପୁସ୍ତକର ଭାବବାଣୀ ସବୁ ମୁଦ୍ରାଙ୍କିତ କର ନାହିଁ, କାରଣ ସମୟ ସନ୍ନିକଟ।
Praise the Lord.
ଛୋଟ ପ୍ରାର୍ଥନା କରୁଛି, ଚକ୍ଷୁ ବନ୍ଦ କରିବା। ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି ଏ ସୁନ୍ଦର ସମୟ ପାଇଁ ପ୍ରଭୁ, ତୁମରି ସାନ୍ନିଧ୍ୟ ପାଇଁ। Lord, I praise you for your sweet presence, Lord. ପବିତ୍ର ଆତ୍ମା ପରମେଶ୍ୱର, ଆମମାନଙ୍କ ମଧ୍ୟକୁ ତୁମେ ଓହ୍ଲାଇ ଆସିଥିବାରୁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ତୁମରି ବାକ୍ୟକୁ ଅଧ୍ୟୟନ କରିବାକୁ ଯାଉଛୁ, ଆମକୁ ସାହାଯ୍ୟ କର, ଅନୁଗ୍ରହ କର। ତୁମରି ବାକ୍ୟର ଶକ୍ତି ଆମମାନଙ୍କର ହୃଦୟରେ ତୁମେ ମୁକ୍ତ କର ବୋଲି ପ୍ରାର୍ଥନା କରୁଛି। ତୁମରି ବ୍ୟବସ୍ଥା ମଧ୍ୟରୁ, ବାକ୍ୟ ମଧ୍ୟରୁ ଆଶ୍ଚର୍ଯ୍ୟମୟ ବିଷୟ ସବୁ ଯେପରି ଆମେ ଦେଖିପାରିବୁ, ବୁଝିପାରିବୁ, ଗ୍ରହଣ କରିପାରିବୁ, ବିଶ୍ୱାସ କରିପାରିବୁ, ପାଳନ କରିପାରିବୁ, ପ୍ରସ୍ତୁତ ହେଇପାରିବୁ, ଏଥିପାଇଁ ସାହାଯ୍ୟ କର। ତୁମରି ଆଗମନ ପାଇଁ ଆମମାନଙ୍କୁ ତୁମେ ପ୍ରସ୍ତୁତ କର ପ୍ରଭୁ, ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। Hallelujah, hallelujah. ତୁମେ ଏହି ଭାବବାଣୀର ବାକ୍ୟକୁ ମୁଦ୍ରାଙ୍କିତ କର ନାହିଁ। ଆଉ ସେ ମୋତେ କହିଲେ, ତୁମେ ଏହି ପୁସ୍ତକର ଭାବବାଣୀ ସବୁ ମୁଦ୍ରାଙ୍କିତ କର ନାହିଁ, କାରଣ ସମୟ ସନ୍ନିକଟ। ତ ଆକ୍ଚୁଆଲି 2 ଦିନ ପାଇଁ ସିମ୍ପଲ ଥିମ୍ ଟପିକ୍ ହେଲା ଆମମାନଙ୍କ ପାଇଁ, ଶୀର୍ଷକ ରହିଲା ସମୟ ସନ୍ନିକଟ, Time is near. କୋଉ ବିଷୟର ପାଇଁ ସମୟ ସନ୍ନିକଟ ଆପଣମାନଙ୍କୁ କହିବି। ତା ପୂର୍ବରୁ ଏଇ କଥା ଗୋଟେ କହିବାକୁ ଦିଅନ୍ତୁ କି ପ୍ରଭୁ ପ୍ରେରିତ ଯୋହନକୁ କହୁଛନ୍ତି କି ଏଇ ଭାବବାଣୀର ବାକ୍ୟ ସବୁ ତୁମେ ଆଉ ବନ୍ଦ କରି ରଖ ନାହିଁ, ଆଉ ଟାଇମ୍ ହେଲାଣି। ପ୍ରକାଶିତ ବାକ୍ୟ ଆଜି ମଣ୍ଡଳୀ ମାନଙ୍କରେ ଖୋଲା ହେବାର ସମୟ ଆସିଲା ପ୍ରିୟମାନେ। କାହାରି କାହାରି ମଣ୍ଡଳୀରେ ପ୍ରକାଶିତ ବାକ୍ୟକୁ ଖୋଲିଛନ୍ତି ଟିକେ ଦେଖନ୍ତୁ ତ। ଯେଉଁମାନଙ୍କର ଜୀବନରେ ଯଦି କେବେ ପ୍ରକାଶିତ ଦେଖୁନାହାନ୍ତି, ଦେଖିନାହାନ୍ତି, ପଢ଼ିନାହାନ୍ତି, ବହୁତ ସମସ୍ୟାରେ ଥିବେ ସେମାନେ, because they don't know what is going to happen, what is happening actually. ଯାହା ଘଟୁଅଛି ବର୍ତ୍ତମାନ ତାହା ଦେଖି ପାରୁନାହାନ୍ତି ବହୁତ ଲୋକ। ଆଦି ପୁସ୍ତକରୁ କେଜାଣି ଯିହୁଦାଙ୍କ ପତ୍ର ପର୍ଯ୍ୟନ୍ତ ସମସ୍ତେ ସବୁ ଚର୍ଚ୍ଚ ମାନଙ୍କରେ, ସବୁ ଏସ୍ପେଶାଲି ସଭା ମାନଙ୍କରେ ସୁପରିଚିତ ଅଟନ୍ତି। କିନ୍ତୁ ଆଜି ସମୟ ଆସିଲା, ଦେଖ ପରା ଭଲରେ, ପ୍ରକାଶିତ ବାକ୍ୟ ଆମ୍ଭ ଆଖି ସାମନାରେ ସଫଳ ହେବାର ଦିନମାନଙ୍କରେ ଅଛୁ। Praise the Lord, hallelujah. We are in the days of revelation right now. ଏହା ନୁହେଁ କି ଆସିବାକୁ ଯାଉଛି ବୋଲି କହୁନି। It is going to come. It's not about the coming days, it is about the days right now we are living in. ଆମ୍ଭେମାନେ ଆଜି ଯେଉଁ ଦିନରେ ଅଛୁ, ତାହା ଭଲରେ ବାଇବେଲର ଚଷମା ପିନ୍ଧିକି ଟିକେ ଦେଖନ୍ତୁ ତ, ଦୁନିଆକୁ ଅଲଗା ନଜର ଆସିବ। Explore the world with the goggles of revelation. ପ୍ରକାଶିତ ବାକ୍ୟର ଆଖି ନେଇ, ପ୍ରକାଶିତ ବାକ୍ୟର ଚଷମା ନେଇ, ପ୍ରକାଶିତ ବାକ୍ୟର ଲେନ୍ସ ନେଇ, ପ୍ରକାଶିତ ବାକ୍ୟର ମ୍ୟାଗ୍ନିଫାଇଂ ଗ୍ଲାସ୍ ନେଇକି ଦୁନିଆକୁ ଥରେ ପରଖିକି ଦେଖନ୍ତୁ ତ, you will see very dangerous things, very horrible things. ଗୋଟେ ସମୟ ଥିଲା, ପରମେଶ୍ୱର ଦାନିଏଲକୁ ସମସ୍ତ ବିଷୟ ଦେଖାଇଥିଲେ। ଆଉ ସବୁ ଦେଖାଇଲା ପରେ ଦାନିଏଲ 12:4ରେ ପରମେଶ୍ୱର କହିଲେ କି ଦାନିଏଲ, ତୁମେ ଯାହା ଦେଖିଲ ତାହା ସବୁ ଏକ ପୁସ୍ତକରେ ଲିପିବଦ୍ଧ କର ଆଉ ସେ ପୁସ୍ତକକୁ ବନ୍ଦ କରି ମୁଦ୍ରାଙ୍କିତ କର, କାରଣ ବହୁତ ସମୟ ଅଛି ଏହା ସଫଳ ହେବା ପାଇଁ ବୋଲି କହିଲେ। ଦାନିଏଲ 12:4, ଦାନିଏଲ 12:8 ଟିକେ ପଢ଼ିଦେବେ କି ସିଷ୍ଟର?
ମାତ୍ର ହେ ଦାନିଏଲ, ତୁମ୍ଭେ ଶେଷକାଳ ପର୍ଯ୍ୟନ୍ତ ଏହି ବାକ୍ୟ ସକଳ ବନ୍ଦ କରି ଓ ଏହି ପୁସ୍ତକ ମୁଦ୍ରାଙ୍କନ କରି ରଖ। ଅନେକ ଏଣେ ତେଣେ ଧାବମାନ ହେବେ ଓ ଜ୍ଞାନର ବୃଦ୍ଧି ହେବ। ପୁଣି ମୁଁ ଶୁଣିଲି, ମାତ୍ର ବୁଝିଲି ନାହିଁ। ତହୁଁ ମୁଁ କହିଲି, ହେ ମୋର ପ୍ରଭୁ, ଏହି ସବୁର ପରିଣାମ କ'ଣ ହେବ?
ଆଜ୍ଞା, ପଢ଼ନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ତହିଁରେ ସେ କହିଲେ, ହେ ଦାନିଏଲ, ତୁମ୍ଭେ ଆପଣା ପଥରେ ଗମନ କର।
କାରଣ ଶେଷକାଳ ପର୍ଯ୍ୟନ୍ତ ଏହି ବାକ୍ୟ ସକଳ ବନ୍ଦ ଓ ମୁଦ୍ରାଙ୍କିତ ହୋଇଅଛି।
ବସ୍, ଦାନିଏଲ ମଧ୍ୟ ଦେଖିଛନ୍ତି ବହୁତ ଭୀଷଣ ବିଷୟ, ଭୟଙ୍କର ବିଷୟ, ଆଉ ଲେଖିଦେଲେ। କିନ୍ତୁ ପରମେଶ୍ୱର କହିଲେ, ଏହା କାହାକୁ ପ୍ରକାଶ କର ନାହିଁ, କାହାକୁ ଦେଖାଅ ନାହିଁ, ଲୋକମାନେ ବୁଝିପାରିବେ ନାହିଁ। ବୁଝିଲେ ବି क्या फर्क पड़ता है, क्योंकि कल या परसों सफल होने वाले बातें नहीं है वो सब। ଶେଷ କାଳର ସମୟ ଏହା, ତେଣୁକରି ବନ୍ଦ କରିକି, ମୁଦ୍ରାଙ୍କିତ କରିକି ଲୁଚାଇକି ରଖ, କିଛି ଚିନ୍ତା ନାହିଁ ବୋଲି କହିଲେ। ସେହି ସମସ୍ତ ବିଷୟ ଆହୁରି ଡିଟେଲ୍ଡ ଭାବରେ ପରମେଶ୍ୱର ଯୋହନକୁ ଦେଖାଇକି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନକୁ ସେଇ ସବୁ ଦର୍ଶନରେ ଦେଖାଇକି କହିଲେ, ତୁମେ ଲିପିବଦ୍ଧ କର। 1 ଅଧ୍ୟାୟ 10 ପଦରେ, ପ୍ରକାଶିତରେ କାଢ଼ିବା ଦରକାର ନାହିଁ। ସବୁ ଲେଖି ସାରିଲା ପରେ ଲାଷ୍ଟକୁ କହୁଛନ୍ତି 22:10ରେ, ଏହି ପୁସ୍ତକକୁ ମୁଦ୍ରାଙ୍କିତ କରି ବନ୍ଦ କର ନାହିଁ। କାହିଁକି ପ୍ରଭୁ? କାରଣ ସମୟ ସନ୍ନିକଟ। Time has come. These are the times of revelation, brother, sister. ଥରେ ଜଗତକୁ ଦେଖନ୍ତୁ ପରା। ଯେଉଁବେଳଠୁ ଆମେରିକାରେ ଟ୍ୱିନ୍ ଟାୱାର୍ସ ଭଗ୍ନ ହେଲା 2001ରେ, 9/11 ବୋଲି ଖ୍ୟାତ, ସେ ବେଳଠୁ ଏଣ୍ଡ ଟାଇମ୍ ଇଭେଣ୍ଟ ସବୁ ଲଗାତାର ଗୋଟେ ପରେ ଗୋଟେ ଘଟି ଆସୁଥିଲା। ଆଉ ମୋର ସେବା କାର୍ଯ୍ୟର 29 ବର୍ଷର ସେବା କାର୍ଯ୍ୟରେ, 29 ଇୟର୍ସ ଅଫ୍ ମିନିଷ୍ଟ୍ରିରେ ପାଖାପାଖି 25 ବର୍ଷ ପ୍ରକାଶିତ ବାକ୍ୟ ବିଷୟରେ, ଆଗାମୀ କ୍ରୋଧ ବିଷୟରେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଷୟରେ ପ୍ରଚାର କରି ଆସୁଥିଲି। ଏପରି ଗୋଟେ ସମୟ ଥିଲା ଯେତେବେଳେ ପ୍ରଚାର ମୁଁ କରିଥାଏ, ବହୁତ ଜଣ ଲୋକମାନେ ଶୁଣିକି ଡରି ଯାଉଥିଲେ। ପରେ କ'ଣ ହେଲା, ଦେଖିଲେ ନାଇଁ ତ, ରାଜୀବ ଭାଇ କହିଲା ପରେ କିଛି ଜଣା ପଡୁନି, ଜଗତ ହାଇରେ ଚାଲୁଛି, ଏ ବେକାର ଡରାଉଛନ୍ତି। ଡରାଇବାଟା ହିଁ ମିନିଷ୍ଟ୍ରି ହେଇଗଲା ତାଙ୍କର। ବୋଉ ଡରାଇବାଟା ମିନିଷ୍ଟ୍ରି ହେଇଗଲା ବୋଲି ଭାବୁଥିଲେ। ମୁଁ କ'ଣ କରିବି? ମୋର ସେବା ଯାହା ପ୍ରଭୁ ଦେଇଛନ୍ତି, ମୋର ସେବା କରିବାଟା କରିବି ହିଁ। Praise Lord. जो प्रभु ने बोला बोलने को, वही बोल रहा हूँ। ये सब बोलने के लिए मुझे कोई संस्था पैसा नहीं देता, ओके? ଏସବୁ ତୁମେ ଏଇଟା କହିବାର ଅଛି ଆମ ସଂସ୍ଥା ତରଫରୁ, ତାହେଲେ ଦରମା ଦେବ ବୋଲି କିଏ ମୋତେ ରଖିନାହାନ୍ତି ତାଙ୍କର ସଂସ୍ଥାରେ। ଯାହା ପ୍ରଭୁ କହିଲେ ତାହା କଲି, କହିଲି। ତ ସେ ମୁଁ କହିଲି ବୋଲି ସାଙ୍ଗେ ସାଙ୍ଗେ ଘଟୁ ବୋଲି କହିବି କି ଯେ ଚାଲୁଛି ତ ଚାଲୁଛି। କିନ୍ତୁ ଯେତେବେଳେ 2020 ଆସିଲା, सब उल्टा हो गया। ଏକ ଜମାନା ଥିଲା ଯେତେବେଳେ ମୁଁ ପ୍ରଚାର କରୁଥିଲି, ଲୋକମାନେ ବିଶ୍ୱାସ କରୁନଥିଲେ, ନାଇଁ ତ ସେମିତି ନାଇଁ, ଜଗତରେ ଠିକ୍ ଅଛି, ନୋ ପ୍ରୋବ୍ଲେମ୍, क्योंकि संसार स्थिति ଏତେ ବି ଖରାପ नहीं था, ଏତେ ବି ଖରାପ ନଥିଲା। ଗ୍ୟାସ୍ ସିଲିଣ୍ଡର 300 ଟଙ୍କା ଥିଲା, କ୍ଷୀର ପ୍ୟାକେଟ୍ 16 ଟଙ୍କା ଥିଲା, ପେଟ୍ରୋଲ 40-45 ଥିଲା, सब कुशल मंगल था। ତ ଯେତେବେଳେ 2020କୁ ଆସିଲୁ, ଓ ମାଇ ଗଡ୍, କୋଭିଡ, ବିଶ୍ୱବ୍ୟାପ୍ତ ମହାମାରୀ, ଗ୍ଲୋବାଲ ପ୍ୟାଣ୍ଡେମିକ୍। ସେ ପ୍ୟାଣ୍ଡେମିକ୍ କ'ଣ, ଲୋକମାନେ ପ୍ୟାନିକ୍ ହେବାକୁ ଷ୍ଟାର୍ଟ ହେଲେ। ଆଉ ଧୀରେ ଧୀରେ ପ୍ରକାଶିତ ବାକ୍ୟ ସେମାନଙ୍କ ସାମ୍ନାରେ ଓପେନ୍ ହେବାକୁ ଷ୍ଟାର୍ଟ ହେଲା। Praise Lord, hallelujah. ମୁଁ କ'ଣ କହୁଛି, ଜଗତରେ ପରିସ୍ଥିତି ଭଲ ଥିଲା ବେଳେ ତୁମେ ପ୍ରକାଶିତ ବାକ୍ୟ ପ୍ରତି ଧ୍ୟାନ ଦେଲ ନାହିଁ, ଚଳିବ, ନଥିଙ୍ଗ ଟୁ ବ୍ଲେମ୍, ଓକେ। କିନ୍ତୁ ଯେତେବେଳେ ବର୍ତ୍ତମାନ ଜଗତର ଅବସ୍ଥା ଓଲଟି ଗଲା, ପୁରା ଅପସାଇଡ୍ ଡାଉନ୍, ଆଜି ପର୍ଯ୍ୟନ୍ତ you don't see any 2019 here. 2019 ହିଁ ଆମମାନଙ୍କ ପାଇଁ ନର୍ମାଲିଟିର ଫାଇନାଲ ଇୟର ଥିଲା।
2020ରୁ now it is not normal, it is new normal, okay? New normal, ନୂତନ ସାଧାରଣ ଅବସ୍ଥା। No vaccine, no jobs, work from home, online classes. ଆଗ ଭଳି ସିଚୁଏସନ ନାହିଁ। ଟ୍ରାନ୍ଜାକ୍ସନ୍ସ ଦେଖନ୍ତୁ, କରେନ୍ସି ନୋଟ ଦେଖିବାଟା ଅଳ୍ପ, ସବୁ କିଛି ଅନଲାଇନ ବ୍ୟାଙ୍କିଂ ହେଇଗଲା, ସବୁ କିଛି ଆପ୍ ଟ୍ରାନ୍ଜାକ୍ସନ୍ସ ହେଇଗଲା, ଫୋନ ପେ, ଗୁଗଲ ପେ ଠାରୁ ଆରମ୍ଭ କରିକି, ହଁ, ସବୁ କିଛି ଡିଜିଟାଲାଇଜ ହେଇଗଲା। कहाँ नॉर्मल दिख रहा है? Paperless society, cashless society, ସବୁ କିଛି ଅନଲାଇନ କରାହଉଛି। And market field, retail shops କୁଆଡ଼େ ସମସ୍ତେ ଅନଲାଇନ ସପିଂ କରିବାକୁ ଅଭ୍ୟାସ କଲେଣି, ଘରକୁ ପଳେଇ ଆସୁଛି। ଦୋକାନ ଖୋଲିକି ବସିବା ଲୋକମାନେ ଆଗ ଭଳି ଅବସ୍ଥାରେ ନାହାନ୍ତି। ଏଭ୍ରିଥିଙ୍ଗ, ହେୟାର କ୍ଲିପ୍ ସହିତ 5 ଟଙ୍କିଆ ହେୟାର କ୍ଲିପ୍ ଠାରୁ ଆରମ୍ଭ କରି 10 ଟଙ୍କିଆ ବଟଲ ପର୍ଯ୍ୟନ୍ତ, ପ୍ଲାଷ୍ଟିକ ବଟଲ ପର୍ଯ୍ୟନ୍ତ, people are doing online shopping. Business field ବାହାରେ ରିଟେଲ ସପ୍ସର ଅବସ୍ଥା ବର୍ବାଦ ହେଇଗଲାଣି। And the AI technology, robotic technology, computerized ହେଇଗଲା ସବୁ କିଛି, ଯାହା ଲେବର ମାନଙ୍କର ଆବଶ୍ୟକତା ଆଜିକାଲି କିଛି ନାହିଁ। ଖାଲି ମସିନ୍ସ ମାନେ କାମ କରୁଛନ୍ତି ସବୁଠି, କୁଲି କାମ ନାହିଁ ଏବେ। ଦେଖନ୍ତୁ ପରା, ଜଗତ ଓଲଟି ଗଲାନି, ଆଗ ଭଳି ନାହିଁ ବ୍ରଦର ସିଷ୍ଟର। ପ୍ରତ୍ୟେକ ଦେଶ ଏଥିରେ ପ୍ରଭାବିତ ଅଟେ। ପ୍ରତ୍ୟେକ ଦେଶରେ ଆର୍ଥିକ ସଙ୍କଟରେ ପ୍ରଭାବିତ ଅଟେ, ଇକୋନୋମିକ କ୍ରାଶ, ଇକୋନୋମିକ କ୍ରାଇସିସ୍। ପାକିସ୍ତାନର ଅବସ୍ଥା ବିଲକୁଲ ଭଲ ନାହିଁ ପ୍ରିୟମାନେ। ସରକାର ବାଣ୍ଟି ଦେଉଥିବା 10 କେଜି ଗହମ ପାଇଁ ମାଡ଼ଗୋଳ ହେଇକି ଗୋଟେ ପରିବାରର ବାପା ଗୋଟେ ମରିଗଲା, ନଅଟା ଛୁଆ ପୁଣି ତାଙ୍କର। ରେକର୍ଡରେ ସେତିକି, ଅଫ୍ ରେକର୍ଡରେ କେତେ ଲୋକ ମରୁଛନ୍ତି କି? ଗ୍ୟାସ୍ ନାହିଁ, ଏଲପିଜି ଗ୍ୟାସ୍ ପାକିସ୍ତାନରେ। ଆଉ ଯୋଉଠି ସପ୍ଲାଏ ହେଉଛି, ସିଲିଣ୍ଡର ସପ୍ଲାଏ ନାହିଁ। ସେମାନେ ପ୍ଲାଷ୍ଟିକ ଜରିରେ, ଆମେ ଯେମିତି ବେଲୁନକୁ ଯେମିତି ଧରୁ କି ପ୍ଲାଷ୍ଟିକ ବ୍ୟାଗରେ ଫୁଙ୍କିକି ଯେମିତି ବେଲୁନ ବନାଉ, ସେମିତି ପ୍ଲାଷ୍ଟିକ ବ୍ୟାଗରେ ଗ୍ୟାସ୍ ଧରିକି ଘରକୁ ନେଉଛନ୍ତି। ମଝିରେ ଫାଟିଗଲେ ଅବସ୍ଥା କ'ଣ? ଶ୍ରୀଲଙ୍କାରେ ଗ୍ୟାସ୍ ସିଲିଣ୍ଡର 5000ରୁ 6000 ହେଲାଣି। କ୍ଷୀର ପ୍ୟାକେଟ 350 ଟଙ୍କା ହେଲାଣି। ପେଟ୍ରୋଲ 250 ଟଙ୍କା ହେଲା। ଆଉ ପାକିସ୍ତାନ, ଶ୍ରୀଲଙ୍କାରେ ପେଟ୍ରୋଲ ପବ୍ଲିକକୁ ଦିଆ ହଉନି, ଓନ୍ଲି ଗଭର୍ଣ୍ଣମେଣ୍ଟ ୱାର୍କର୍ସ ମାନଙ୍କ ପାଇଁ ହିଁ ଦିଆ ହଉଛି। ବାଂଲାଦେଶ, ନେପାଳ, ୟୁକ୍ରେନ, ବର୍ତ୍ତମାନ Germany, UK and America also. कभी कभी थोड़ा इंटरनेशनल न्यूज भी देखा कीजिए ब्रदर सिस्टर। ବର୍ମା, म्यांमार, ଆଗ ଭଳି ଦୁନିଆ ଏନ୍ଜୟ କରୁନାହିଁ ପ୍ରିୟମାନେ। ଯଦି କିଏ ହେଲେ ଏନ୍ଜୟ କରୁଛନ୍ତି ମାନେ କେବଳ ଇଣ୍ଡିଆନ୍ସ ମାନେ। ଏଠି ଆଇପିଏଲ୍, ସେଠି ୱାର୍ଲଡ କପ୍, ଏଠି ଇଏ, ଏଟା ସରିଲା ପରେ ସାଙ୍ଗେ ସାଙ୍ଗେ ମାନେ ଆମର ଅବସ୍ଥା କ'ଣ, ମାନେ ହାଲତକୁ ବୁଝିବାର ସୁଯୋଗ ବି ଦିଆ ହଉନି ମିଡ଼ିଆ ଲାଗି, ଏଣ୍ଟରଟେନମେଣ୍ଟ ଫିଲ୍ଡ ଲାଗି, କି ଲୋକମାନେ ଟିକେ ଥମିକି କ'ଣ ଚାଲିଛି ରେ ବାହାରେ ଦେଖିବା ପାଇଁ ଟାଇମ୍ ନାହିଁ। ଏତେ ବ୍ୟସ୍ତ, ଆଇଦର ଆଇପିଏଲ୍, ଆଇଦର କ୍ରିକେଟ, ନହେଲେ ଫୁଟବଲ, ନହେଲେ ନୂଆ ସିନେମା, ନହେଲେ କପିଲ ଶର୍ମା ଶୋ, ନହେଲେ ଆଉ ଡ୍ୟାନ୍ସର ଶୋ, ନହେଲେ ଇଣ୍ଡିଆନ ଆଇଡଲ। ଖାଲି ଲଗାତାର ଇଣ୍ଡିଆନ ପବ୍ଲିକକୁ କ୍ୟାପଚର କରି ପକାଇଛନ୍ତି, ହାଲାତ ନ ଦେଖନ୍ତୁ ବାହାରେ ବୋଲି। ତଦ୍ୱାରା ଭବିଷ୍ୟତର ବିଷୟ ସବୁକୁ ସାମ୍ନା କରିବା ପାଇଁ ଆମ ଲୋକମାନେ ନା ମେଣ୍ଟାଲି ପ୍ରିପେୟାର ହେଇପାରୁଛନ୍ତି ନା ଫିଜିକାଲି। ହଠାତ୍ ଯାଇକି ଗାତରେ ପଡ଼ିବେ, ଆଉ କିଛି କରିବି ହେବ ନାହିଁ। What is the conspiracy behind the COVID and ଅବଶ୍ୟ ଟୀକାକରଣ? The conspiracy କୁ କହନ୍ତି ଏଜେଣ୍ଡା 2030, 2030 ପାଇଁ ଜଗତ ପ୍ରସ୍ତୁତ ହେଉଛି। ୟେସ୍, ଏଇଟା ଗୋଟେ ମାଇଣ୍ଡରେ ରଖିବେ ଆପଣମାନେ। ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ବୋଲି କହନ୍ତି। ଏଇ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସରେ ଯଦି ଆପଣମାନେ ଦେଖିପାରୁଛନ୍ତି, ଇନ୍ କେସ୍ ଯଦି ଦେଖାଯାଉନି, କିଛି ଚିନ୍ତା ନାହିଁ। ତ ଆକ୍ଚୁଆଲି ଏଜେଣ୍ଡା 2030ର ପ୍ଲାନିଂ ଦୋ ସାଇଡ୍, ତାର ଦୁଇଟି ସାଇଡ୍ ଅଛି। ଗୋଟେ ଭଲ ସାଇଡ୍ ଅଛି ଆଉ ଗୋଟେ ମହାଭୟଙ୍କର ସାଇଡ୍ ଗୋଟେ ଅଛି। ଭଲ ସାଇଡ୍ କ'ଣ? ମାନେ ଡେଭଲପମେଣ୍ଟ ଗୋଲ୍ସ ଅଛି। କାହାର? ଏକ ସଂସ୍ଥା ଅଛି ଯାହାକୁ ଇଲ୍ୟୁମିନାଟି ବୋଲି କହନ୍ତି, ଫ୍ରି ମେଜନ୍ସ ବୋଲି କହନ୍ତି, ସେଟାନିକ୍ ଚର୍ଚ୍ଚ ବୋଲି କହନ୍ତି ଆଉ ନ୍ୟୁ ଏଜ୍ ମୁଭମେଣ୍ଟ ବୋଲି କହନ୍ତି। ଏମାନେ ସମସ୍ତେ ଗୋଟେ ବଡ଼ ସିକ୍ରେଟ୍ ସୋସାଇଟି, ସିକ୍ରେଟ୍ କମିଟି ହେଇକି ଫର୍ମ ହେଇଛନ୍ତି। ଗୋଟେ କଥା ଆପଣମାନେ ମନେ ରଖିବେ କି ଏଇ ସିକ୍ରେଟ୍ ସୋସାଇଟି ଏଇ ଜଗତରେ, ଏଇ ପୃଥିବୀରେ ବର୍ତ୍ତମାନ ଯେକୌଣସି ଦେଶରେ ଯାହା କିଛି ଘଟୁଅଛି, ସେଇ ସବୁ ପଛରେ ଏମାନେ ଅଛନ୍ତି। କିଛି ବି ଆଉ ସାଧାରଣ ଭାବରେ କୋଇନ୍ସିଡେଣ୍ଟାଲ ନୁହେଁ, ଅନଏକ୍ସପେକ୍ଟେଡ ନୁହେଁ। ଏବେ ଏମିତି ଗୋଟେ ହେଇଗଲା କି? ଆଚ୍ଛା, ଆମେ ଭାବୁନଥିଲୁ, ଏମିତି ନାହିଁ। ସେପଟେ ତୋଫାନ, ଝଡ଼, ବାତ୍ୟା ଆସିଲା, ଆରେ ରେ ରେ ରେ, ଏ ବାପରେ, କ'ଣ କରିବା ଆଜିକାଲି? ନା, ନାଇଁ, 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 everything has been created behind. ଯଦି ଏକ ପ୍ଲେନ୍ କ୍ରାଶ ହେଉଛି, ପ୍ଲେନ୍ କ୍ରାଶ ଠାରୁ ଆରମ୍ଭ କରି, ଏକ ଟ୍ରେନ୍ କ୍ରାଶ ଠାରୁ ଆରମ୍ଭ କରି, ଏକ ସେଲିବ୍ରିଟିର ଡେଥ୍ ଠାରୁ ଆରମ୍ଭ କରି, ତାହା ମାଇକେଲ ଜ୍ୟାକସନ ହେଉ କି ତାହା ଶ୍ରୀଦେବୀ ହେଉ କି ସୁଶାନ୍ତ ସିଂ ରାଜପୁତ ହେଉ, whatever, whoever they are, ଯେକୌଣସି ସେଲିବ୍ରିଟି ଲୋକ, ସ୍ପୋର୍ଟସ ଷ୍ଟାର୍ସ ହୁଅନ୍ତୁ କି ଫିଲ୍ମ ଷ୍ଟାର୍ସ ହୁଅନ୍ତୁ, ନହେଲେ ସେ ଫାଷ୍ଟ ଆଣ୍ଡ ଫ୍ୟୁରିୟସର ହିରୋ ପଲ୍ ୱାକର ହୁଅନ୍ତୁ, ଏମାନଙ୍କର ମୃତ୍ୟୁର ପଛରେ ମଧ୍ୟ ଏ ସିକ୍ରେଟ ସୋସାଇଟି ଅଛି। କିନ୍ତୁ ଜଗତକୁ କେମିତି ଦେଖାଯାଉଛି? It's a news. ଆରେ ରେ, ଏମିତି ଗୋଟେ ହେଇଗଲା ପୁଣି, କ'ଣ କରିବା? ନା, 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 ସେଇଟା ସବୁ କ୍ରିଏଟ୍ କରାହଉଛି। ତ ପ୍ରକୃତରେ ଅବଶ୍ୟ ଏମାନେ ଅଛନ୍ତି ଏହା ପଛରେ ବୋଲି ଆମ ପାଖରେ ପ୍ରୁଫ୍ସ କିଛି ନାହିଁ। କିନ୍ତୁ ବାଇବଲ କହେ, हर चीज का प्रूफ की जरूरत नहीं होती है। इंस्टिंक्ट ବୋଲିବାଟା ଗୋଟେ ଥାଏ, ଜାଣିଛନ୍ତି? You know what is instinct? समझ जाते हैं हम लोग। कुछ कुछ चीजें ना बोलने की जरूरत नहीं है, बिना बोले ही हम समझ जाते हैं इसका मीनिंग क्या है। Have some instincts and intuition, brother, sister. हर चीज हमें दिखाने की जरूरत नहीं पड़नी चाहिए। कहीं बाइबल दिखाओ ना, ସବୁ କିଛି ଦେଖାଇ ହୁଏ ନାହିଁ, କିନ୍ତୁ ଜାଣି ହୁଏ। କେମିତି ଜାଣି ହୁଏ? By the Holy Spirit. କ'ଣ ପାଇଁ ଆମକୁ ହୋଲି ସ୍ପିରିଟ୍ ଦିଆ ହେଲା? ଚାରିଟା ପରଭାଷା, ଦିଟା ସୁସ୍ଥତାର କାମ କରିବା ପାଇଁ କି? ବହୁତ ଚିପ୍ ୟୁଜ୍ କରୁଛନ୍ତି ପବିତ୍ର ଆତ୍ମାକୁ। ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ 13 ପଦରୁ ଟିକେ ପଢିବେ କି?
କିନ୍ତୁ ସେ, ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମ୍ଭମାନଙ୍କୁ
12, 12 ସିଷ୍ଟର।
ମୋହର ତୁମ୍ଭମାନଙ୍କୁ ଆହୁରି ଅନେକ କଥା କହିବାର ଅଛି, ମାତ୍ର ତୁମ୍ଭେମାନେ ଏବେ ସେହି ସବୁ ସହିପାର ନାହିଁ। କିନ୍ତୁ ସେ, ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମ୍ଭମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। କାରଣ ସେ ଆପଣାଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ, ସେହି ସବୁ କହିବେ।
ବାସ୍ ବାସ୍, ଠିକ ଅଛି। Praise the Lord. ସେ 12 ପଦ ଟିକେ ଅବଜର୍ଭ କରନ୍ତୁ ତ। ମୋହର ଆହୁରି ଅନେକ କଥା ତୁମ୍ଭମାନଙ୍କୁ କହିବାର ଅଛି, କିନ୍ତୁ ଏବେ କହିଦେଲେ ତୁମ୍ଭେମାନେ ସହିପାରିବ ନାହିଁ। You can't tolerate. ଏବେ ତ ଛାଡ଼ିକି ପଳେଇବ। ଗେଥସେମନ ଉଦ୍ୟାନ ପର୍ଯ୍ୟନ୍ତ ରହିବା ଦରକାର ନାହିଁ ବିକିବା ପାଇଁ। ଏବେ ତ ବିକି ଖାଇଦେବ ତୁମେ। ବୁଝନ୍ତୁ, ଯଦି ପ୍ରଭୁ ଜାଣିଛନ୍ତି ପିତର କେମିତି ମରିବେ, କେମିତି ମରିଲେ ପିତର ଜାଣିଛନ୍ତି? You know, କିଏ ଜାଣିଛନ୍ତି ପିତରଙ୍କ ଡେଥ୍ କେମିତି ଥିଲା? ସେଣ୍ଟ ପିଟର, ଆପୋଷ୍ଟଲ ପିଟର, ଉଲ୍ଟା କରିକି କ୍ରୁଶ ଚଢ଼ାଇଲେ ତାଙ୍କୁ। ପିତର କହିତେ, ପିତର ବହୁତ ଆଶ୍ଚର୍ଯ୍ୟ କର୍ମ କରିବି। You will doing a mighty miracle ministry, brother. Thank you, thank you, thank you, Lord. କିନ୍ତୁ कैसे मरेगा पता है? କହିଦେଲେ ଥିବ କି ସେ ବାରେ ଚାଲ ରେ, ଜାଲ ଧରେ, ଏ ଜାଲ କାହିଁ ରେ? I think it was ଆନ୍ଦ୍ରିୟ, ଜୀବିତ ଥାଉ ଥାଉ ସ୍କିନ୍ ପୁରା କାଢ଼ି ଦେଇଥିଲେ ତାଙ୍କର। ପଲ୍ ମୁଣ୍ଡ କାଟିଦେଲେ। ଥମାସ ଆମର ତାମିଲନାଡ଼ୁରେ ବର୍ଛାରେ ଗେଞ୍ଜିଲେ। Every apostle died a horrible death. ଅବଶ୍ୟ ପ୍ରେରିତ ଯୋହନଙ୍କର ମୃତ୍ୟୁ ବଧ କରିବା ଦ୍ୱାରା ହୁଏ ନାହିଁ, ତଥାପି ବଞ୍ଚି ଥାଉ ଥାଉ ଗରମ ଫୁଟୁଥିବା ତେଲରେ ତାଙ୍କୁ ପକାଇ ଦେଇଥିଲେ। ଫୁଟୁଥିବା ପାଣି ଆମ ଉପରେ ପଡ଼ିଲେ ଅବସ୍ଥା କେମିତି ଥାଏ, ଫୁଟୁଥିବା ତେଲରେ ପଡ଼ିଲେ ଚିନ୍ତା କରନ୍ତୁ। Just imagine all those things. ତ ଏଠି ଏବେ ଟାଲି କରିକି ଦେଖନ୍ତୁ, ପ୍ରଭୁ କହୁଛନ୍ତି ବହୁତ କିଛି କଥା କହିବାର ଅଛି ବାବୁମାନେ। ତୁମକୁ ଖାଲି ମିରାକଲ ଦେଖାଯାଉଛି ନାଇଁ? ପ୍ରଭୁଙ୍କ ପଛରେ ଥିଲେ ନା, ପାଞ୍ଚ ରୋଟି କ'ଣ, ଗୋଟେ ରୋଟି ବି ସମସ୍ତଙ୍କୁ ବାଣ୍ଟି ଖାଇ ଦେଇଦେବ। ହେଁ, ଖ୍ରୀଷ୍ଟୀୟ ଜୀବନ ମାନେ ଖାଲି ମିରାକଲ ବୋଲି ଭାବୁଛନ୍ତି ଖ୍ରୀଷ୍ଟିଆନ ମାନେ, ଅଭ୍ୟାସ କରାଇଦେଲେ ସେମିତି। ମୋର ଗୋଟେ ମେସେଜ ଥିବ ୟୁଟ୍ୟୁବରେ ଦେଖନ୍ତୁ, କାହିଁକି ଅନେକ ଖ୍ରୀଷ୍ଟ ଧର୍ମ ଛାଡ଼ୁଛନ୍ତି। ଦେଖନ୍ତୁ, ଅଲରେଡ଼ି ଚ୍ୟାନେଲ ଅଛି ଏକ୍ସ ଖ୍ରୀଷ୍ଟିଆନ ମାନଙ୍କର। ଏକ୍ସ ଖ୍ରୀଷ୍ଟିଆନ ମାନେ ଆଗେ ଖ୍ରୀଷ୍ଟିଆନ ଥିଲେ, ସେମାନେ କାହିଁକି ଖ୍ରୀଷ୍ଟ ଧର୍ମ ଛାଡ଼ିଲେ, ସେମାନଙ୍କର ଷ୍ଟୋରି ସବୁ ଥିବ। बहुत लोग घर वापसी कर दिए और आप लोग सोच रहे हो life is a miraculous life. Problem ଏଇଟା ହିଁ, ଏଇ ଗୋଟେ ରଙ୍ଗ ଢାଞ୍ଚାରୁ ସୁସମାଚାର ଶୁଣିକି ରହିଗଲେ, ଯାହା ଭାବୁଛନ୍ତି ଆମକୁ ନା କିଛି କଷ୍ଟ ହେବନି, ପ୍ରଭୁ ଆମକୁ କଷ୍ଟ ଆସିବାକୁ ଦେବେନି, ଭାବି ଭାବି ଫସୁଛନ୍ତି ପୁରା। ସେମିତି ହେଲେ ଖ୍ରୀଷ୍ଟିଆନ ମାନଙ୍କୁ କି ପାଷ୍ଟର ମାନଙ୍କୁ କୋଭିଡ ହେଇନଥାନ୍ତା ଆଜ୍ଞା। ପ୍ରଭୁଙ୍କ କୋଳକୁ ଚାଲିଗଲେ କି ନାହିଁ ଆମର ଲୋକମାନେ ବି? ତ କୁଆଡ଼େ ଗଲେ ବି ହିଲ୍ଡ ବାଲା, ପ୍ରାର୍ଥନା ତେଲ ବାଲା କୁଆଡ଼େ ପଳେଇଲେ? ପ୍ରାର୍ଥନା ସୂତା ବାଲା, ସେ ପ୍ରାର୍ଥନା ରୁମାଲ ବାଲା କୁଆଡ଼େ ଯାଇକି ଡ୍ରେସ୍ ନଥିଲେ ତ। ଆମର ଖ୍ରୀଷ୍ଟିଆନ ମାନଙ୍କର କଥା ଛାଡ଼, ବିଜାତି ମାନେ କହିଲେ କୁଆଡ଼େ ଗଲେ ତ ମାନେ ଦେଖାଯାଉନାହାନ୍ତି ମାନେ ଆଜିକାଲି। ଆମେ ବି ଲାଇନ୍ ଲଗେଇ ଦିଅନ୍ତୁ। ସୁସ୍ଥତାର ସଭାରେ ଖ୍ରୀଷ୍ଟିଆନ ମାନଙ୍କର ଲାଇନ୍ ବେଶୀ। ଅଣ ଖ୍ରୀଷ୍ଟିଆନ ମାନେ କହିଲେ ଆମେ ବି ଲଗେଇଥାନ୍ତୁ, କାହିଁ ଗଲେ, କୁଆଡ଼େ ଗଲେ ମାନେ? କିଛି ନାହିଁ, ପାଷ୍ଟର ମାନେ ବି ମାସ୍କ ଲଗାଇକି ବସୁଛନ୍ତି। କୁଆଡ଼େ ଯାଇଥିଲେ ସେ ବକ୍ତା, ସେ ଖେଣ ଦେଲେ ସାନିଟାଇଜର ଲଗେଇ ପକାଉଛନ୍ତି, ସେ ଖେଣ ଦେଲେ ଆଣରେ ଆଣରେ, ଚାରି ଚାରି ଡବା ସରିଗଲା ମୋ ଆଖି ସାମ୍ନାରେ। अरे क्या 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 समझ में आता है इससे? ଆମେ ପ୍ରଭୁଙ୍କ ଲୋକ, ତେଣୁକରି ଆମକୁ କୋଭିଡ ଆସିବନି ବୋଲି କହିପାରିବେ ନାହିଁ କେହି ବି, ପାରିଲେ ନାହିଁ କେହି ବି। ଖ୍ରୀଷ୍ଟୀୟ ଜୀବନ ହିଲିଂସ୍ ପାଇବାର ଜୀବନ ନୁହେଁ। ପୁରା ରଙ୍ଗ ଟାଇପର ସୁସମାଚାର ଶୁଣି ଦେଇକି ରଙ୍ଗ ଟ୍ରାକରେ ପଳେଇଲେ, ପ୍ରଶସ୍ତ ପଥରେ ପଳେଇଲେ ବହୁତ ଲୋକ। ଆଉ ବାଇବେଲ କହେ ଯେଉଁମାନେ ପ୍ରଶସ୍ତ ପଥରେ ଯାଆନ୍ତି ସେମାନେ ବିନାଶକୁ ପହଞ୍ଚି ଯାଆନ୍ତି। ତ ପଏଣ୍ଟକୁ ଆସନ୍ତୁ। ପ୍ରଭୁ କହିଲେ ଅନେକ ବିଷୟ ତୁମ୍ଭମାନଙ୍କୁ କହିବାର ଅଛି, କିନ୍ତୁ ବର୍ତ୍ତମାନ କହିଦେଲେ ତୁମେମାନେ ସହିପାରିବ ନାହିଁ। ମାନେ ତାର ଅର୍ଥ କ'ଣ ଜଣା ପଡୁଛି ଇନଡାଇରେକ୍ଟଲି? ସହି ନ ପାରିବା ବିଷୟ ବି ପ୍ରଭୁଙ୍କ ପାଖରେ ଅଛି କହିବାର ମ୍ୟାଟର। ପ୍ରଭୁଙ୍କ ପାଖରେ ଆପଣଙ୍କୁ ଖୁସି କରିଦେବାର ମ୍ୟାଟର ହିଁ ନୁହେଁ, ଆପଣମାନଙ୍କୁ ଟେନ୍ସଡ କରିଦେବାର ମ୍ୟାଟର ବି ଅଛି, ଆପଣମାନଙ୍କୁ ବ୍ୟସ୍ତ କରିଦେବାର ମ୍ୟାଟର ବି ଥିଲା, ଆପଣମାନଙ୍କୁ ବ୍ୟସ୍ତ କରିଦେଇ ଟେନସନ କରିଦେବାର ମ୍ୟାଟର ଥିଲା, ଯାହା ପ୍ରଭୁ ଟିକେ ବ୍ରେକ୍ ମାରିଲେ, ଏବେ କହିବିନି ତ ଟେନସନ ହେଇଯିବ ଏବେଠୁ।
କିଛି ନ କହୁନୁ ସୈନିକମାନେ ଶିଙ୍କୁଳି ଧରି ଆସିଲା ବେଳେ ତ ଛାଡ଼ିକି ପଳେଇଲେ ଶିଷ୍ୟମାନେ। କହିଦେଇଥିଲେ ହଁ, କ'ଣ ହେଇଥାନ୍ତା? ପ୍ରଭୁ କିଛି ନ କହୁନୁ ତ ଛାଡ଼ିଦେଲେ ସମସ୍ତେ। ଆମେ କହିଥାଉ ବଡ଼ ବଡ଼ କଥା ଯେ, ଅବଶ୍ୟ ଆମମାନଙ୍କୁ ପ୍ରଭୁଙ୍କର ମହାନ great heart of Jesus was he didn't blame them. ସେମାନେ ଛାଡ଼ିକି ପଳେଇଲେ ବି ବ୍ଲେମ୍ କଲେ ନାହିଁ। କାହିଁକି? କାରଣ ପ୍ରଭୁ ଜାଣିଛନ୍ତି ଏମାନେ ସବୁ ଦୁର୍ବଳ ଲୋକ। ଯେତେ ଜଣଙ୍କୁ ସେବାରେ ଡାକିଲେ, ସେମାନେ କେପେବଲ ଥିଲେ ବୋଲି ପ୍ରଭୁ ଡାକି ନାହାନ୍ତି, ଯୋଗ୍ୟ ବୋଲି ପ୍ରଭୁ ଡାକି ନାହାନ୍ତି, ଶିକ୍ଷିତ ବୋଲି ପ୍ରଭୁ ଡାକି ନାହାନ୍ତି, ପ୍ରଭୁ ବହୁତ ଜ୍ଞାନୀ ବୋଲି ଡାକି ନାହାନ୍ତି। ଯେତେ ଜଣକୁ ବାଛିଲେ, ଟିକେ ଦେଖ ପରା, ଅଶିକ୍ଷିତ, ନିରୀହ, ମାସୁମ, ମୂର୍ଖ। କ'ଣ ଥିଲା ପ୍ରଭୁଙ୍କର କନଫିଡେନ୍ସ? କି ଜଣେ ଦୂତମାନେ କହୁଥିବେ, ଏମିତି ଲୋକମାନଙ୍କୁ କେମିତି ସିଲେକ୍ଟ କଲ ପ୍ରଭୁ? କମ୍ପାନୀ ବର୍ବାଦ ହେଇଯିବ, ବୁଡ଼ିଯିବ ଏଆଡ଼େ। ତ ପ୍ରଭୁଙ୍କର ଆନ୍ସର କ'ଣ ହେଇଥିବ? इन पे भरोसा नहीं है, पवित्र आत्मा पे भरोसा है। ସେଥିପାଇଁ କହିଲେ, ଆହୁରି ଅନେକ କଥା ଅଛି କହିବାର, କିନ୍ତୁ ଏବେ ସହିପାରିବନି, but relax, he will come. कौन प्रभु, कौन? रिलैक्स, मैं जाके किसी और को भेजूंगा, वो हैंडल कर लेंगे। और जो मैं बोलने वाला था, जो बोल नहीं पाया, वो भी बता देंगे आपको। ପବିତ୍ର ଆତ୍ମା ଆସିକି ତୁମକୁ ସମସ୍ତ ସତ୍ୟରେ କଢ଼ାଇ ନେବେ। ତ this is called instinct. ହଠାତ୍ ଯଦି ସିଗାରେଟ୍ ପିଇବାଟା ପାପ ବୋଲି ବାଇବେଲରେ ଦେଖାଅ ବୋଲେ କୁଆଡ଼େ ଦେଖାଇ ପାରିବ? ଖୋଜ। ଏମାନେ କେତେ ଜଣ ଏମିତି ପଚାରୁଥିବେ, ଯେମିତି ବାଇବେଲ ପୁରା ଘୋଷି ଦେଇଛନ୍ତି ଗଲା, କାହିଁ ଦେଖା ଦେଖା ଦେଖା, ସତରେ ବାଇବେଲ ଘୋଷି ଦେଇଛୁ ଆମେ, ଗୋଟେ ବି କୋଉଠି ବି ନାହିଁ ବାଇବେଲ। ତ ସିଗାରେଟ୍ ପିଇବାଟା ପାପ ବୋଲି କେମିତି ଜାଣିବ? ଇନଷ୍ଟିଙ୍କ୍ଟ। ପବିତ୍ର ଆତ୍ମା କହିଲେ ନୋ। କେତେ ଜଣ ସାଙ୍ଗସାଥି ଥିବେ, ଭଲ ସାଙ୍ଗମାନେ ଥିବେ, ଖରାପ ସାଙ୍ଗମାନେ ଥିବେ, ଆମମାନଙ୍କୁ ଖରାପ ବାଟରେ ନେବାକୁ ଥିବେ। ଏବେ ସେ ସାଙ୍ଗ ଘରକୁ ଯଦି ଆସୁଛି, ଚାଲ ରେ ସିନେମା ଯିବା, ଟିକେ ମଦ ପିଇବା ବୋଲି କହିବା ପାଇଁ ଯଦି ଆସିଛି, ଏବେ ପବିତ୍ର ଆତ୍ମା ପାଇଲେ କ'ଣ କହିବ? ତାର ସାଙ୍ଗରେ ଯାଆନା ବୋଲେ। କୋଉଠି ଲେଖା ଅଛି ବାଇବେଲରେ ଦେଖା ନା, ତାର ନାଁ କୋଉଠି ଅଛି ବୋଲେ, ତାର ନାଁ କୋଉଠି ଦେଖାଇବ ସେଠି? तो समझना वाले बात है। ଟିକେ ମେଚ୍ୟୁର ହୋଇଏ, ଟିକେ ମେଚ୍ୟୁର ହୁଅନ୍ତୁ। ସବୁ ବାଇବେଲ ନଥିବ, ତେଣୁ କରି ବାଇବେଲ ସହିତ ପବିତ୍ର ଆତ୍ମା ପ୍ରଭୁ ଦେଲେ ବାଲାନ୍ସ କରିବାକୁ। ହାଲେଲୁୟା। ଆଉ ଆମେ ପବିତ୍ର ଆତ୍ମା ବ୍ୟବହାର କରୁଛୁ ଏଇଠି ଦିଟା ସୁସ୍ଥତା, ଚାରିଟା ଭାବବାଣୀ, ଦିଟା ପରଭାଷା ପାଇଁ। क्या बात है! ପବିତ୍ର ଆତ୍ମା ଅଟନ୍ତି ଆକ୍ଚୁଆଲି ଆମମାନଙ୍କର ଆତ୍ମିକ ଆଣ୍ଟିଭାଇରସ୍ ସଫ୍ଟୱେର। Praise Lord, hallelujah. ଯଦି ସଠିକ ସଫ୍ଟୱେର ସିଷ୍ଟମରେ ଥିବ, ହଠାତ୍ ଆପଣମାନେ ଯଦି କୌଣସି ଗୋଟେ ରଙ୍ଗ ଲିଙ୍କକୁ ପ୍ରେସ୍ କରିଦେଲେ, ସାଙ୍ଗେ ସାଙ୍ଗେ ସେ କ'ଣ ପପ୍ ୱିଣ୍ଡୋ ଆସିବ, ଏହାକୁ ଦବାଅ ନାହିଁ, ଆଲାଉ କର ନାହିଁ, block it, it may harm your computer. ହଁ, ଏଇଟା ଅନଟ୍ରଷ୍ଟେଡ୍ ସୋର୍ସରୁ ଆସିଛି, ନୋ। କେତେ ଭଲ କାମ କରେ ଆଣ୍ଟିଭାଇରସ୍ ଯେମିତି। ତ ଅବଭିୟସଲି ଦ ହୋଲି ସ୍ପିରିଟ୍, ଯେତେବେଳେ ସତରେ ଆପଣମାନେ ପବିତ୍ର ଆତ୍ମା ପାଇବେ ପ୍ରିୟମାନେ, ଏଇ ଜଗତ ଠାରୁ ଦୂର ହେବା ପାଇଁ ଆପଣମାନେ ଇଚ୍ଛା କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ, ସେ କୋଉଠିକୁ ଗଲେ ପୁଣି?
ପ୍ରାନ୍ତର।
ପ୍ରାନ୍ତରକୁ ଗଲେ। What is ପ୍ରାନ୍ତର? ଗୋଟେ କଥା, ସେମାନେ ଲୋକ ଗହଳି ଠାରୁ ଦୂର ହେଲେ ବୋଲି ଅର୍ଥ, ନମ୍ବର ୱାନ୍। ନମ୍ବର ଟୁ, ପବିତ୍ର ଆତ୍ମା ପ୍ରାପ୍ତ ହେବା ଲୋକମାନଙ୍କ ପାଇଁ ଏ ସାରା ଜଗତ ଏକ ଜଙ୍ଗଲ ପରି ଦେଖାଯିବାର ଅଛି। କମ୍ଫର୍ଟେବଲ ଜୋନ୍ ନୁହେଁ ଏଟା, ଶାନ୍ତିଦାୟକ ଜୋନ୍ ନୁହେଁ। ଓକେ, ତ ଆମେମାନେ ଜାଣିପାରୁଛୁ କି ଏଇ ଜଗତ ପଛ, ଜଗତରେ ଯାହା କିଛି ଘଟଣା ଘଟୁଛି, ସେଇ ସବୁ ପଛରେ ଅବଭିୟସଲି ଶୈତାନ ଅଛି। ଏଇ ସବୁ ଯାହା ସୋସାଇଟିସ୍ କହିଲି ନାମ ଧରିକି, ବାହାରେ ଆଜିକାଲି ୟୁଟ୍ୟୁବର ନୂଆ ଇଏ ଆସିଛି, ରୁଲ୍ସ ଆସିଛି, କେତେଟା କଥା ଆମେ ୟୁଜ୍ କରିବା କଥା ନୁହେଁ। କୋଭିଡ଼ କି ଭ୍ୟାକ୍ସିନ୍ କି ଏସବୁ କହିଦେଲେ ହଠାତ୍ ଧରି ଦେଉଛି। ମୋତେ ବି ଧରିବ ନା କ'ଣ ଦେଖିବା।
क्या धर के क्या करेंगे? मेरे लॉस होने के लिए कोई कुछ भी नहीं मेरा। ତୁମର ମିନିଷ୍ଟ୍ରି ବନ୍ଦ କରିଦେବୁ, ତୁମର FCR ଆମେ ବନ୍ଦ କରିଦେବୁ, ତୁମର ସଂସ୍ଥା ସିଜ୍ ହେଇଯିବ, କିଛି ନାହିଁ। करो करो जो करना है। Praise the Lord. हम फ्री हैं। हालेलुया। ज़्यादा से ज़्यादा जान ले सकते हो, उससे ज़्यादा कुछ नहीं है। ତ ପ୍ରୋବ୍ଲେମ୍ ଏଠା କ'ଣ ମାନେ, ଯଦି କିଛି ଆମେ ହଠାତ୍ ସରକାର ବିରୁଦ୍ଧରେ କି କ'ଣ ଗୋଟେ କମ୍ପ୍ଲେଣ୍ଟ କରିବାକୁ କି କମ୍ପ୍ଲେଣ୍ଟ ତ କ'ଣ କମ୍ପ୍ଲେଣ୍ଟ, ଜଷ୍ଟ ଆମେ ଟିକେ ଚିନ୍ତା ଯଦି ଆଲୋଚନା କରିବାକୁ ଚେଷ୍ଟା କଲେ ମଧ୍ୟ ତାହା କ୍ରାଇମ୍ ହେଇଯାଉଛି। We have lost our right of opinion. ଆମେ କାହାକୁ ଦୋଷ ଦେବା ଦରକାର ନାହିଁ, କମ୍ ସେ କମ୍ ଆମମାନଙ୍କର ଓପିନିଅନ୍ ସେୟାର କରିପାରୁନୁ। ମୋତେ ଲାଗୁନି ଏଇଟା ଠିକ୍ ବୋଲି, ଏଇ ଆମର ଓପିନିଅନ୍ ଆଜ୍ଞା। କମ୍ ସେ କମ୍ ଏଇଟା ରଙ୍ଗ କି ରାଇଟ୍ ବୋଲି ଆମେମାନେ ଆପଣାର ଅଭିପ୍ରାୟ, ଆପଣାର ଓପିନିଅନ୍, ମତାମତ ଦେବାର ସ୍ୱାଧୀନତା ବି ହରାଇଛୁ। ଜାଣିପାରୁଛନ୍ତି? Do you know this? हर चीज मैंडेटरी हो गया है। ନାଇଁ ଆଜ୍ଞା, ମୋତେ ଏଇଟା ଫେସବୁକ୍, ଗୁଗଲ ଠିକ୍ ଲାଗୁନି। କେତେବେଳେ କୋଉଟା ଦବାଇ ଦେଲେ ବ୍ଲକ୍ ହେଇଯାଉଛି, ନହେଲେ କେତେବେଳେ କୋଉଟା ଦବାଇ ଦେଲେ ପଇସା ଉଡ଼ି ଯାଉଛି। ଆମେ କରେନ୍ସି ୟୁଜ୍ କରିବା ଏମିତି ପାରିବୁ କି ଆଜି? You are bound to use all these things, bound. 500 ଟଙ୍କା, 1000 ଟଙ୍କା ଠାରୁ 2000 ଟଙ୍କାର ନୋଟ ପର୍ଯ୍ୟନ୍ତ ଆପଣମାନେ ବାଧ୍ୟ ଅଟନ୍ତି। ଜଣେ ଦି ଜଣଙ୍କର ମୁଣ୍ଡରେ ପଶୁଥିବା ପୋକ ସମସ୍ତଙ୍କ ଜୀବନରେ କାମ କରୁଛି, ବାଧ୍ୟ। Or still we think we are independent. ସ୍ୱାଧୀନ କୁଆଡ଼େ? ପଏଣ୍ଟକୁ ଆସନ୍ତୁ। ତ ପ୍ଲାନ୍ ଫର୍ଷ୍ଟ ଫେଜ୍ ଅଛି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ। ଏ ଗୋଲ୍ସରେ 17ଟା ପ୍ରୋଜେକ୍ଟ ଅଛି। ପ୍ରଥମଟା, ସମାଜରେ, ଜଗତରେ ଦରିଦ୍ରତା, ଗରିବ ଅବସ୍ଥା ନଥିବ, ନୋ ପଭର୍ଟି। ଖୁସି ଲାଗୁଛି ନାଇଁ? ପ୍ଲାନ୍ ଅଛି କି ଜଗତରେ କୋଉ ଦେଶରେ ଗରିବ ନଥିବେ, सब धनी। कैसे करेंगे, मैं बाद में बोलूंगा। सेकंड, जीरो हंगर, कोई भी भूख के वजह से नहीं मरने वाला। ଭୋକ ପାଇଁ କେବେ ନ ମରିଲା ପରି ଆମେ ପ୍ଲାନ୍ କରୁଛୁ ଆଗେ ଫ୍ୟୁଚର ପାଇଁ। ଥର୍ଡ ହେଲା good health and well being. ଚାରି ହେଲା କ୍ୱାଲିଟି ଏଡୁକେସନ ଦିଆହେବ। ପାଞ୍ଚ ହେଲା ଜେଣ୍ଡର ଇକ୍ୱାଲିଟି, ପୁଅ ବଡ଼, ଝିଅ ସାନ ବୋଲିବାଟା ନାହିଁ, ଇକ୍ୱାଲ ଥିବେ, ଇକ୍ୱାଲ ରାଇଟ୍ସ ଦିଆଯିବ। କ୍ଲିନ୍ ୱାଟର, ଏସବୁ କହିବି ନାହିଁ। 17 ପର୍ଯ୍ୟନ୍ତ ଏସବୁ ଶୁଣିଲେ କେମିତି ଲାଗୁଛି? ଭଲ ଲାଗୁଛି କି ନାହିଁ? ୱାଓ, ଏଟା ପାଇଁ ପରେ ଆମେ ପ୍ରାର୍ଥନା କରୁଥିଲୁ, pray for India, pray for India, Global Prayer Day. Wow, ପ୍ରଭୁ ଯାହା ହଉ, ଆମର ପ୍ରାର୍ଥନା ତୁମେ ଶୁଣୁଛ। ଅଳ୍ପ କେତେ ଲୋକ ଏଇଟା ପ୍ଲାନ୍ କରିଛନ୍ତି ଭବିଷ୍ୟତରେ। କିନ୍ତୁ ଗୋଟେ କଥା ଜାଣିଛନ୍ତି, ଏଇସବୁ ପ୍ଲାନିଂ ଯୀଶୁ ଖ୍ରୀଷ୍ଟଙ୍କର ନୁହେଁ, ଭଣ୍ଡ ଖ୍ରୀଷ୍ଟର ଅଟେ। ଏବେ କୁହନ୍ତୁ, କ'ଣ କହୁଛ? It's about the plan belongs to Antichrist. Okay, ଏବେ ପଏଣ୍ଟକୁ ଆସନ୍ତୁ। 17ଟା ଗୋଲ ଅଛି, ଭଲଟା ଗୋଲ, କିନ୍ତୁ 18ତମ ଗୋଲ ଯାହା ଅଛି ତାହା କ୍ୱେଶ୍ଚନ ମାର୍କ ଦିଆହେଲା, ଯାହା ଲେଖା ହେଇନି ସେ ଗୋଲଟା କ'ଣ। ଏବେ ଏଇଟା ପଢ଼ିଲେ, clean water and sanitization and affordable clean energy, current bill ବି ଲାଗିବ ନାହିଁ। ଦିନ ସାରା ଏସି ଲଗାଇବା ନାହିଁ, ଧରିକି ବୁଲିବା नहीं कि decent work and economic growth, हर व्यक्ति को रोजगार मिलेगा with income and salaries. 9 number, industry, innovation and infrastructure. 10 number, reduced inequalities, sustainable cities and communities. ଏମିତି ସିଟି ବନାଇବେ ଯାହା ଗଛ କାଟିକି ଯୋଉ ବନାଉଛି ସେମିତି ନାହିଁ, ସଷ୍ଟେନେବଲ। ହଁ, ତାପରେ responsible consumption and production, climate action, life below water, life on the land. 16, peace, justice and strong institution, and 17, partnership for the goals. ଏଇ ଗୋଲ୍ସ ପାଇଁ ଆପଣମାନଙ୍କର ଅବଦାନ ବି ଗ୍ରହଣ କରିବେ ପୁଣି। ଆଉ ପ୍ରାଇଭେଟ NGOs ଥିଲେ ଯଦି ଆପ୍ଲାଏ କରିବେ, ସାର୍, ଏଇଟା ପାଇଁ ଆମେ ଆମର ଅବଦାନ ବି ଥିବ NGO ପରି, ଆମେ ବି ସୋସାଇଟି, ଆମେ ବି ସୋଶାଲ ୱାର୍କର ବୋଲି କହିଲେ ଆପଣଙ୍କୁ ରିସିଭ୍ କରିବେ ଆଉ ଫଣ୍ଡସ୍ ବି ଆସିବ। ତ କେତେ ଖୁସି ଲାଗୁଛି। तो हम लोग जानते हैं, ରିପରକସନ୍ସ ବୋଲି କହନ୍ତି। କ'ଣ ମାନେ କିଛି कुछ अच्छा होने के लिए कुछ बुरा भी थोड़ा फेस करना पड़ता है, हो कि नहीं? ଜ୍ୱର ହେଇଛି, ରୋଗ ହେଇଛି କି କ୍ୟାନ୍ସର ହେଇଛି, ଯାହା ହେଇଛି, ଏବେ ଏଇଟା ଭଲ ହେବାର ଅଛି। ଏବେ ଭଲ ହେବାର ଅଛି ବୋଲି କହିଲେ ଡକ୍ଟର ମାନେ ଇଞ୍ଜେକ୍ସନ ଗେଞ୍ଜିବେ, ନହେଲେ ଅପରେସନ କରିବେ। ଏଇଟା ବୁରା କି ନାହିଁ? କାଟିବାକୁ ପଡ଼ିବ ଭାଇ, ଯେ ଭଲ ହେବ, ଲାଇଫ ଲଙ୍ଗ ଆରାମ। ଯେ ଟିକେ ଅପରେସନ ଥିଏଟର ନେଇକି ପେଟ କାଟିକି ଭିତରେ ସେ ଯେତିକି କ୍ୟାନ୍ସର ଫଟକ ଅଛି, ସେଟା ଡର ଟିକେ ବିପି ଆମକୁ ବଢ଼ିଯାଏ, ଏମିତି କି ଆଜ୍ଞା, ଏମିତି କି ଆଜ୍ଞା। ଏଇଟା ରିପରକସନ ମାନେ कुछ अच्छा होने के लिए कुछ बुरा को फेस करना पड़ता है और वो बुरा है ये 18 वाला है। तो पॉइंट नोट करूं तो कितना 6 होने से 18 होता है?
3 6।
ତିନିଟା 6 ହେଲେ 18 ହୁଏ। और ये 18 ଅଟେ ଡିପପୁଲେସନ ଏଜେଣ୍ଡା ଲୋଗୋ, ମାନେ ଏଇ ଜଗତରେ ଜନସଂଖ୍ୟା କମାଇବାର ଅଛି, କମ୍ କରିବାର ଅଛି ଯେମିତି ହେଲେ ବି, କାରଣ ଏତେ ଜଣଙ୍କୁ ହ୍ୟାଣ୍ଡେଲ କରିବାଟା କଷ୍ଟ ଏଇ ଜଗତରେ। କ'ଣ ଡିପପୁଲେସନ ମାନେ ଜନସଂଖ୍ୟା ଅଧାକୁ ଅଧା ମାରିବାର ଅଛି। हर किसी के लिए नहीं होगा ବୋଲିକି ଏସବୁ କରିହେବ। ଯେତିକି ଏଜେଣ୍ଡା ଦେଖିଲେ ଆପଣମାନେ 17ଟା କରିବେ, କରିହେବ, କରିବେ ମାନେ 17 କରିବେ ବୋଲୁଛନ୍ତି ନା କ'ଣ? ନାଇଁ, ହେବ ନାହିଁ। ଆକ୍ଚୁଆଲି 17ଟା ଗୋଲର ପ୍ଲାନିଂ ଅଛି, good planning, but with a bad effect. କ'ଣ ମାନେ ଜନସଂଖ୍ୟା ଯାହା। ଆଚ୍ଛା, ଗୋଟେ କ୍ୱେଶ୍ଚନ ପଚାରିବି। ନଭେମ୍ବର 15 ତାରିଖରେ ଗୋଟେ ବଡ଼ ବିଶ୍ୱ ଘଟଣା ଗୋଟେ ଘଟିଲା, କ'ଣ ତାହା ଜାଣିଛନ୍ତି? 2022 ନଭେମ୍ବର 15।
ପାର୍ଲାମେଣ୍ଟ।
8 ଲକ୍ଷ ନାହିଁ, 800 କୋଟି। ଓକେ, ହାଲେଲୁୟା। ବାକି ଲୋକ କିଛି କହିଲେ ନାହିଁ। ଆଇପିଏଲ୍ରେ ବିଜି ଥିଲେ ନା କ'ଣ? ନାଇଁ, ଜାଣିଥିବେ, ଭୁଲିଗଲେ, ଡେଟ୍ ଭୁଲି ଯାଇଥିବେ। ହଁ, 800 କୋଟି ପାର କଲା ଜନସଂଖ୍ୟା। ଏବେ 800 କୋଟି ଲୋକମାନଙ୍କୁ ଏତିକି ସବୁ ତ ଦେଇ ହେବନି ଆଗେ, କାରଣ ସୋର୍ସେସ୍ କମ୍ ଅଛି। କହିଥିଲେ କି ସମୟ ସନ୍ନିକଟ, ଖୋଟ ସନ୍ନିକଟ। ପ୍ରଥମ ପିତର 4 ଅଧ୍ୟାୟ 7 ପଦ ପଢନ୍ତୁ। ପ୍ରଥମ ପିତର 4 ଅଧ୍ୟାୟ 7 ପଦ।
ମାତ୍ର ସମୟ ବିଷୟରେ ଅନ୍ତିମ କାଳ ସନ୍ନିକଟ।
ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ।
ଅତଏବ ସୁବୁଦ୍ଧି ହୁଅ।
ଅତଏବ ସୁବୁଦ୍ଧି ହୁଅ।
ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ।
ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। Praise the Lord, hallelujah. ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। କ'ଣ ପାଇଁ ମାନେ ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ସମୟ ସନ୍ନିକଟ ମାନେ କାହାର? हर चीज का अंत, हर चीज का एंडिंग आ गया है। ଫର ଏକ୍ସାମ୍ପଲ, ୱାଟର ରିସୋର୍ସେସ୍ କମି ଆସିଲାଣି ପୃଥିବୀ ତଳେ। ଚେନ୍ନାଇରେ ପୃଥିବୀ ଭୂମି ଭିତରେ ପାଣି ନାହିଁ ପୁଣି ଜାଣିଛନ୍ତି? ଆଉ 2 ବର୍ଷର କିଛି ନାହିଁ ଆଉ ପାଣି, ଆଉ ଡବା ଡବା 500 ଟଙ୍କାର ବଡ଼ ଜାର କିଣିବାକୁ ପଡ଼ିବ ବୋଲି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଜାଣିଛନ୍ତି, ଭୂମି ଭିତରେ ଥିବା ୱାଟର ଯାହା ଆପଣମାନେ ମୋଟର ଦବାଇଲେ ପାଣି ଯାହା ବାହାରୁଛି ଘର ଘର ଭିତରେ, ଆପାର୍ଟମେଣ୍ଟସ୍ ଭିତରେ, you will not get water. Mahanadi ପାଖରେ ଅଛି ବୋଲି ଚଳି ଯାଉଛି, କେ ଜାଣେ ନଦୀ ଗୁଡ଼ିକ ଅଳ୍ପ କାଳ ଭିତରେ ଶୁଖି ଯାଉଛି। କାହିଁକି? Global warming. ମୁଁ କହୁଛି, ହର ଚିଜ ଯାହା ପ୍ରକୃତିରେ ଘଟୁଛି, ଲୋକମାନେ ଭାବୁଛନ୍ତି ଏହା ପ୍ରକୃତିର ବିପତ୍ତି। ନା, ଏଟା ଘଟାଉଛନ୍ତି। ଆପଣମାନେ ବୁଝନ୍ତୁ ମୋର କଥା, କେମିତି ଘଟାଉଛନ୍ତି। ଏଇ ଚିତ୍ର ଟିକେ ଦେଖ। ଏଟାକୁ ହାର୍ପ ମେସିନ୍ ବୋଲି କହନ୍ତି। High frequency something. HAARP full form କ'ଣ ଅଛି ପରେ ଆପଣ ଗୁଗଲ କରନ୍ତୁ। ଏଇ ମସିନ୍ସ ଲାଗି, ଏଇ ମସିନଟା ଅନ୍ କଲେ ଭୂମିକମ୍ପ ଆଣି ହେଉଛି। ଏଇ ମସିନ୍ ବ୍ୟବହାର କରିକି ଝଡ଼ ତୋଫାନ, ବନ୍ୟା, ବାତ୍ୟା ହେଲା ପରି କରିପାରୁଛନ୍ତି। ଏହି ମସିନ୍ ଅନ୍ କରିକି ଗୋଟେ ଜାଗାରେ ଭୀଷଣ ବର୍ଷା ହେଇକି ପୁରା ବନ୍ୟା ଅବସ୍ଥା କରିପାରୁଛନ୍ତି। ଆମେ ଭାବୁଛୁ କ'ଣ କରିବା, ଗଛ ଫଛ କାଟିଦେଲୁ ଆଉ ଏମିତି ହେଉଛି। ଆରେ ସେଥିପାଇଁ କହୁଛି, ଲୋକମାନଙ୍କୁ ଚିନ୍ତା କରିବାର ସୁଯୋଗ ବି ଦେଉନାହାନ୍ତି ଆଜିକାଲିର ଏଣ୍ଟରଟେନମେଣ୍ଟ ଫିଲ୍ଡ। ଏତେ ବ୍ୟସ୍ତ କରାଇ ଦେଉଛନ୍ତି କି ଲୋକମାନେ ଭାବୁଛନ୍ତି चल रहा है सब कुछ। ଏତେ ବ୍ୟସ୍ତ। ନଭେମ୍ବର ଡିସେମ୍ବରରେ ଆମେରିକାରେ ଯେଉଁ ଯେଉଁ ବରଫ ତୋଫାନ ଆସିଛି, ତାହା ବି ସାବୋଟାଜ, ମ୍ୟାନ୍ ମେଡ୍ ଥିଲା। ଟର୍କିର ଭୂମିକମ୍ପ, ପାଞ୍ଚଟି ଭୂମିକମ୍ପ ପ୍ରାୟ 10 ଘଣ୍ଟାର ବ୍ୟବଧି ଭିତରେ ପାଞ୍ଚଟି ଭୂମିକମ୍ପ, ରିକ୍ଟର ସ୍କେଲ 5ରୁ ଆରମ୍ଭ କରି ରିକ୍ଟର ସ୍କେଲ 7.6 ପର୍ଯ୍ୟନ୍ତ ଭୂମିକମ୍ପ କ୍ରିଏଟ କରାଇଲେ ପ୍ରିୟମାନେ। ଆଉ ପ୍ରତ୍ୟେକ ବର୍ଷ ଏପଟେ ମେ ମାସରେ ବଙ୍ଗୋପସାଗରରେ, ନହେଲେ ସେପଟେ ଆରବ ସାଗରରେ ଝଡ଼ ଉତ୍ପନ୍ନ କରାହଉଛି। ଏବେ ନ୍ୟୁଜ୍ ଦେଖିବେ, ଏବେ ବିପର୍ଯ୍ୟୟ ପରେ ଆଉ ପାଞ୍ଚଟା ଲାଇନରେ ଲଗାତାର ତିଆରି ହେଉଛି ପୁଣି ଘୂର୍ଣ୍ଣିବାୟୁ ଡ୍ୟୁ ଟୁ ହାର୍ପ ଟେକ୍ନୋଲୋଜି। ସମୁଦ୍ରରେ ରଖା ହେଇଛି ମେସିନ୍, ସୁନାମି କ୍ରିଏଟ୍ କରିପାରିବେ। ଭୂମି ତଳେ କନେକ୍ସନ ଦିଆହେଇଛି କି ବଟନ ଦବାଇଲେ ଗୋଟେ ଜାଗାରେ ପ୍ରବଳ ଭୂମିକମ୍ପ ହେଇପାରେ। ଏ ବଟନ ଦବାଇଲେ ଯୋଉଠିକି ୱିଣ୍ଡ ଟର୍ବାଇନ୍ସ ଥିବ, ହାୱା ପଙ୍ଖା ଯୋଉ ବାହାର ଥାଏ, ୱିଣ୍ଡ ଟର୍ବାଇନ୍ସ ବୋଲି କୁହନ୍ତି, ତାହାକୁ ଆକାଶ ଆଡ଼କୁ ବୁଲାଇ ଦେଲେ ମେଘ ସବୁ ଏକାଠି ହେଇଯାଇକି ଘୂର୍ଣ୍ଣି ବାତ୍ୟା ତିଆରି ହେଇଯିବ। This is not now, ଏଟା ସିକ୍ରେଟ ନୁହେଁ, it is open secret. ପ୍ରାୟ ଜାଣିଛନ୍ତି, କିନ୍ତୁ ନ ଜାଣିବା ପରେ ଚୁପ୍ ଅଛନ୍ତି। ଯେ କେହି ଜାଣିଦେଲା, ଯେ କେହି ଏଟା ପ୍ରକାଶ କରିବା ପାଇଁ ଚେଷ୍ଟା କଲା, ତାର ଲାଇଫ, ତାର ଫ୍ୟାମିଲି, ତାର ଜବ୍, ତାର ଇନକମ୍, ତାର ବ୍ୟାଙ୍କ ବାଲାନ୍ସ ଅସୁବିଧାରେ ପଡ଼ିଯାଉଛି। तो हर कोई जानता है, लेकिन कोई कुछ नहीं बोलता। क्यों? କାହିଁକି? क्योंकि कुछ अच्छा होने वाला है, सब लोग जानते हैं। कुछ अच्छा होने के लिए सब झेलना पड़ेगा, चलो करते हैं। आगे सुनो, ପୃଥିବୀର ଜନସଂଖ୍ୟାକୁ କମ କରିବା ପାଇଁ ଗୋଟେ ନ୍ୟୁକ୍ଲିୟର ବମ୍ ଛାଡ଼ିଦେଲେ ଚାରି ପାଞ୍ଚ ଜାଗାରେ ହେଇଯିବ ଅବଶ୍ୟ। ଗୋଟେ ସପ୍ତାହ, ଗୋଟେ 10 ଦିନ ଭିତରେ, ଗୋଟେ ମାସେ ଭିତରେ ଟାର୍ଗେଟ ରିଚ୍ ହେଇଯିବେ। 500 କ'ଣ, 50% ପପୁଲେସନକୁ କାଟି ଦେଇପାରିବେ। 50 କ'ଣ, 60, 40% ପର୍ଯ୍ୟନ୍ତ କାଟି ଦେଇପାରିବେ। ଆଉ ବାଲାନ୍ସ ଯେଉଁ ଲୋକମାନେ ବଞ୍ଚିବେ, ସେମାନଙ୍କ ପାଇଁ ଏଇଟା ବାଣ୍ଟି ଦେଇପାରିବେ ଇଜିଲି, ଯେହେତୁ କମ୍ ଲୋକ ଥିବେ ବୋଲି। କାହିଁକି? ରିସୋର୍ସେସ୍ କମ୍ ଅଛି, ପାଣି କମ୍ ଅଛି, ଖାଦ୍ୟ କଲ୍ଟିଭେସନ ଲ୍ୟାଣ୍ଡ କମ୍ ହେଇଯାଉଛି, ବର୍ଷା ହେଉନି, ଚାଷ ନଷ୍ଟ ହେଇଯାଉଛି, ଆସିଡ ବର୍ଷା ହେଉଛି। ଓକେ, ଆଉ ବିଶ୍ୱଯୁଦ୍ଧରେ ଯେଉଁ ବୋମା ଫାଟିବ, ପୃଥିବୀରେ ଆଉ କଲ୍ଟିଭେସନ କରିବା ପାଇଁ, ଚାଷ କରିବା ପାଇଁ ଲ୍ୟାଣ୍ଡ ଆଉ କାମ ଦେବ ନାହିଁ। ଆପଣ ଆପଣଙ୍କର ଚାଷ ଜମିରେ, କ୍ଷେତରେ ପେଟ୍ରୋଲ ପକାଇକି ଦେଖନ୍ତୁ, ପରେ କାମ ଦେବ କି? ଫର୍ଟିଲିଟି, ଫର୍ଟିଲାଇଜେସନ ତ ଖରାପ ହେଇଯିବ ତାର। ସେମ୍ ଥିଙ୍ଗ, ଆସିଡ ବର୍ଷା କରାଇବେ, ଆସିଡ ବୃଷ୍ଟି ଯଦି ହେବ, ମହାନଦୀରେ ପାଣି ପିଇ ପାରିବେ କି ଆପଣମାନେ? ଅଲରେଡି ଆଫ୍ରିକା ପରି ଦେଶମାନଙ୍କରେ ସେଇ ପାଣି ପିଉଛନ୍ତି, କେମିକାଲ ୱାଟର ହିଁ ପିଉଛନ୍ତି ସେମାନେ, ଉପାୟ ନାହିଁ କିଛି। हर देश के लिए ये सब क्रिएट किया जा रहा है। ଗୋଟେ ଏକ୍ସାମ୍ପଲ କହିବି ଆପଣଙ୍କୁ ଆଉ ଗୋଟେ। ଆଫଗାନିସ୍ତାନ 2022, 2021, ସରି, ହଁ, 2021ରେ ଆଫଗାନିସ୍ତାନରେ ତାଲିବାନର ଶାସନ, ସେମାନେ କବ୍ଜା କରିଦେଲେ। ଯେଉଁ ଯେଉଁ ଦେଶ ଆମେରିକା ଉପରେ ନିର୍ଭର କରୁଥିଲା, ଧୀରେ ଆମେରିକା କ'ଣ କହିଲା ଆଫଗାନିସ୍ତାନରେ ତାଙ୍କର ସୈନିକମାନଙ୍କୁ ନିଜର, ଏ ବାବୁ ମାନେ ସବୁ ତୁମେ ପଳେଇ ଆସ। ସାର୍, ଆମେ ଡ୍ୟୁଟି କରିବୁନି କି? ମିଲିଟାରୀ ବାଲା କହୁଛି ନା, ତୁମେ ମାନେ କଥା ଶୁଣ, ପଳେଇ ଆସ। ତ ଯେତେବେଳେ ଆମେରିକାର ସୈନ୍ୟ ଦଳ ପଛ ଖାଇ ପଳାଇଲା, ତାଲିବାନ ମାନେ ମାଡ଼ି ବସିଲେ ଆହୁରି। ଆଉ ଉପାୟ ନାହିଁ ସେମାନଙ୍କୁ। ଆଉ ତାଲିବାନର ଲୋକମାନେ, ସରି, ଆଫଗାନିସ୍ତାନର ଲୋକମାନେ ଏମିତି ବ୍ୟସ୍ତ ହେଇଗଲେ। ସେ ଭିଡ଼ିଓସ୍ ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଉଡ଼ାଜାହାଜରେ, ଫ୍ଲାଇଟ୍ରେ ବାହାରେ ଚଢ଼ିକି, ବାହାରେ କବାଟ ଧରିକି, ଝରକା ଧରିକି, ତାର ଟାୟାର ଧରିକି ପଳେଇଲେ ସେମାନେ ଆମେରିକାକୁ ପଳାଇବ ଆଜ୍ଞା। ଆଉ ଇଣ୍ଟରେଷ୍ଟିଂଲି କ'ଣ କଥା ଜାଣିଛନ୍ତି? ସବୁ ପୁରୁଷମାନେ ଆପଣା ଫ୍ୟାମିଲି ଛାଡ଼ିକି ଧାଇଁ ପଳେଇଲେ ଆଜ୍ଞା। ସବୁ ଭିଡ଼ିଓ ଦେଖିବା ପାଇଁ ଟାଇମ୍ ହେବନି। ହଁ, ସମସ୍ତଙ୍କ ହାତରେ ତ ଆଣ୍ଡ୍ରଏଡ଼୍ ଫୋନ୍ସ ଅଛି, ୟୁଟ୍ୟୁବ୍ ତ ପୁରା ଫ୍ରି ଅଛି ଆଜିକାଲି, ଖୋଲା ଦେଖନ୍ତୁ। ଲେଡ଼ିଜ୍ କମ୍, ଖାଲି ପୁରୁଷମାନେ ଧାଇଁ ପଳେଇଲେ। ୱାଇ? ତାଲିବାନ ହାତରେ ମରିଯିବେ ଜାଣିଛନ୍ତି, ଟର୍ଚର କରିକି ମାରିବେ। ଆଉ ଲେଡ଼ିଜ୍ ମାନେ କୁଆଡ଼େ ଧାଇଁ ପାରିଲେ ନାହିଁ। ଇଆଡ଼େ କେତେ ଲୋକ ପାକିସ୍ତାନକୁ ପଳେଇଲେ, କେତେ ଲୋକ ସିଆଡ଼େ ନେପାଳ ବର୍ଡର କ୍ରସ୍ କରିଦେଲେ, କେତେ ଲୋକ ଇଣ୍ଡିଆ ବର୍ଡର କ୍ରସ୍ କରିଦେଲେ। ଆଉ କେତେ ମା ମାନେ ଛୁଆମାନଙ୍କୁ ସେ ବର୍ଡରର କାନ୍ଥ ସେପଟେ ଛୁଆମାନଙ୍କୁ ଫିଙ୍ଗିଦେଲେ, ମୋର ପିଲା ହେଲେ ଭଲରେ ବଞ୍ଚୁ କୋଉଠି ହେଲେ ଗୋଟେ ଅଲଗା ଦେଶରେ। ଏଇଟା 1950ର ଇତିହାସ କହୁନାହିଁ, 2021, 2022ର କଥା କହୁଛି। ଶୁଣନ୍ତୁ ମୋର କଥା, ଆମ ଆଖି ସାମ୍ନାରେ ହେଉଛି। ଆମକୁ ଫରକ ପଡ଼ିବନି, କାରଣ ଚାରି ଓଳି ଖାଇବାକୁ ମିଳୁଛି ଆମକୁ ଆଜି। ଆମେ ଜାଣିପାରୁନୁ, ଫିଲ୍ କରିପାରୁନୁ ଏଇସବୁ ହରିବଲ ସିଚୁଏସନ୍ସ। ସବୁ ଜାଗାରେ ଆମେରିକାର ହାଲତ ଏମିତି ଖରାପ ହେଇଯାଉଛି ଆଜି କି ଆମେରିକା ଆଉ ଅନ୍ୟ ଦେଶକୁ ସପୋର୍ଟ କରିବାର ଅବସ୍ଥାରେ ନାହିଁ। ଲେ ଅଫ୍ସ ଯୋଗୁଁ 30 କୋଟି ଚାକିରି ଉଠିଯିବ ଏଇ 2-4 ମାସ ଭିତରେ। Target 30 crores of layoffs. America ବି କ୍ରାଇସିସରେ ଅଛି। ତେଣୁକରି ଅନ୍ୟ ଦେଶମାନଙ୍କୁ କ'ଣ ସାହାଯ୍ୟ କରିବେ? ଏକ ଅନ୍ୟ ଦେଶମାନେ କେତେ ଲୋକ ଅଛନ୍ତି ରେ, ଆମର ମିଲିଟାରୀ ବାଲା, ଆମର ଲୋକ, ପଳେଇ ଆସ, ଦରମା ଦେଇ ହେବନି, ପଳେଇ ଆସ ଘରକୁ। ଓ ପଳାଉଛନ୍ତି। ଆମେରିକା ଆମେ ଜାଣୁଛୁ, ଇସ୍ରାଏଲକୁ ସପୋର୍ଟ କିଏ କରୁଛି? ଆମେରିକା ଆଣ୍ଡ ଇଂଲଣ୍ଡ ସପୋର୍ଟ କରୁଛି, ଖ୍ରୀଷ୍ଟିଆନ କଣ୍ଟ୍ରିଜ ଯେହେତୁ। ଆମର ଇଣ୍ଡିଆ ବି ଆମେରିକା ସହିତ ବହୁତ ଦୋସ୍ତି ଅଛି। ଫର ଏକ୍ଜାମ୍ପଲ, ଏବେ ଆସିଗଲାଣି, ଇଣ୍ଡିଆ ଏବେ ରଷିଆର ଦୋସ୍ତ ହେଲା ତ କହୁଛନ୍ତି ଆମେରିକାର ସାହାଯ୍ୟ ଆମକୁ ଦରକାର ନାହିଁ। ଶୁଣ ଭଲରେ କଥାଟା। ଏବେ Russia, what is Russia? They like the Hinduism. ରଷିଆରେ ହିନ୍ଦୁ ଟେମ୍ପଲ୍ସ ଅଛି ଆଉ ହିନ୍ଦୁ କଲଚରକୁ ବହୁତ ଲାଇକ୍ କରନ୍ତି ସେମାନେ। ଆଉ ଯଦି ଆମେରିକାର ସପୋର୍ଟ କଟିଗଲା ଇଣ୍ଡିଆରେ, ତ ଇଣ୍ଡିଆର ଖ୍ରୀଷ୍ଟିଆନ ମାନେ ସୁରକ୍ଷିତ ବୋଲି ଭାବୁଛନ୍ତି କି ଆପଣମାନେ? What do you think actually? Hello, China ଆମେରିକାର ବିରୁଦ୍ଧ, ରଷିଆ ଆମେରିକାର ବିରୁଦ୍ଧ, ନର୍ଥ କୋରିଆ ଆମେରିକାର ବିରୁଦ୍ଧ, ଇରାନ ଆମେରିକାର ବିରୁଦ୍ଧ। ଏଇ ସବୁ Russia, China, Iran, South America, South Africa, ଏମାନେ ମିଶିକି ଗୋଟେ ବନାଇଛନ୍ତି ଗୋଟେ ଆସୋସିଏସନ, ବ୍ରିକ୍ସ ସୋସାଇଟି ବୋଲି କୁହନ୍ତି, BRICS। ଏ ବ୍ରିକ୍ସ ଦେଶମାନେ ମିଶିକି ଗୋଟେ କରେନ୍ସି, ଗୋଟେ ଡିଜିଟାଲ କରେନ୍ସି ତିଆରି କରିବା ପାଇଁ ଯାଉଛନ୍ତି, ଯେଉଁଦ୍ୱାରା କି ଆଉ ଏଇ ଦେଶମାନଙ୍କୁ ଆମେରିକାର ଡଲରର ଉପରେ ନିର୍ଭର କରିବା ଦରକାର ନାହିଁ। ଯେତେବେଳେ ଆମେରିକାର ଡଲର ଦରକାର ପଡ଼ିବ ନାହିଁ, ଆମେରିକାର ସହିତ ଦୋସ୍ତି ହେବା ଦରକାର ବି ନାହିଁ। ଆଉ ଯଦି ନାହିଁ ତ ନା ରଷିଆ ଖ୍ରୀଷ୍ଟିଆନ କଣ୍ଟ୍ରି, ନା ଚାଇନା ଖ୍ରୀଷ୍ଟିଆନ କଣ୍ଟ୍ରି, ନା ଇରାନ ଖ୍ରୀଷ୍ଟିଆନ କଣ୍ଟ୍ରି, ନା ନର୍ଥ ଆମେରିକା ଖ୍ରୀଷ୍ଟିଆନ କଣ୍ଟ୍ରି। ଏବେ ଦେଖ ଇଣ୍ଡିଆ ର ଆମର ଅବସ୍ଥା କ'ଣ, ଇନଡାଇରେକ୍ଟ ତାଲିବାନ ହେଇଯିବ। ମହାପରସିକ୍ୟୁସନ ଆସୁଛି ବ୍ରଦର, ଜଷ୍ଟ ଲାଇକ୍ ମଣିପୁର। ଏଇସବୁ କଥା ବାହାରେ କିଏ ପବ୍ଲିକରେ କହିପାରିବେନି, କାରଣ ସମସ୍ତଙ୍କୁ ବଡ଼ ବଡ଼ ସଂସ୍ଥା ଅଛି, ବଡ଼ ବଡ଼ ବକ୍ତାମାନେ ଏଟା ସବୁ ଜାଣିଛନ୍ତି, କିନ୍ତୁ କହିପାରିବେନି। They can't dare to tell these things. କାରଣ ଆପଣ ଆପଣ ସଂସ୍ଥା, ଆପଣ ଆପଣ FCRA, ଆପଣ ଆପଣ ଫଣ୍ଡସକୁ, ଆପଣ ଆପଣ ପ୍ରପର୍ଟିଜକୁ ସେମାନେ କେୟାରଫୁଲି ସମ୍ଭାଳିବାର ଅଛି। ତ ମୋ ପାଖରେ ସେଟା ସେ କିଛି ନାହିଁ ବୋଲି କହିପାରୁଛି। ସେତିକି ଡିଫରେନ୍ସ। लोग जानते हैं लेकिन बोलते नहीं है। रिस्क है, रिस्की फैक्टर ये सब विषय रिस्की फैक्टर। ଭ୍ୟାକ୍ସିନ କଥା କହିଲେ ଗୋଟେ ଅଭଦ୍ର ଭାଷା କହିଲା ପରେ ବିପ୍ ଲଗାଇବାକୁ ପଡୁଛି ଭିଡ଼ିଓସରେ। ଆଣ୍ଡ you know something, କହୁନାହାନ୍ତି ବୋଲି କି ଜାଣିନାହାନ୍ତି କି? ସମସ୍ତେ ଜାଣିଛନ୍ତି ଏଇଟା। ମନ୍ତ୍ରୀମାନେ ଜାଣିନାହାନ୍ତି କି? ସରକାର ଜାଣିନି କି? ଡକ୍ଟର୍ସ ମାନେ ଜାଣିନାହାନ୍ତି କି? 2021ରେ ହିଁ କହିଲି ହାର୍ଟ ଆଟାକ୍ ହେଇକି ମରିବେ ଭ୍ୟାକ୍ସିନ୍ସରେ ବୋଲି। ଆଣ୍ଡ you know something, ଏଇଟା ବି ଏଜେଣ୍ଡାର ପ୍ଲାନିଂ। ଏଟା କୋଭିଡ ଗୋଟେ ମହାମାରୀ ଦ୍ୱାରା ମରିବାର ଅଛି, ଟୀକାକରଣ ଦ୍ୱାରା ମରିବାର ଅଛି, ପ୍ରକୃତିର ବିପତ୍ତି ଦ୍ୱାରା ମରିବାର ଅଛି, ଆକ୍ସିଡେଣ୍ଟସ୍ ଦ୍ୱାରା ମରିବାର ଅଛି। ଆଉ କ'ଣ ଜେଲରେ, ହସ୍ପିଟାଲ୍ସରେ ସର୍ଟ ସର୍କିଟ କରିକି ନିଆଁ ଲଗାଇକି ମାରିବାର ଅଛି। हर देश में, हर राज्य में अपना अपना कमिटी होता है ये सब क्रिएट करने के लिए। କରାଉଛନ୍ତି। ଆଉ ନ୍ୟୁଜ୍ କ'ଣ ଲାଗୁଛି? ଅମକ ଦେଶରେ ଗୋଟେ ଘଟଣା ଏମିତି ହଠାତ୍ ଘଟିଗଲା, ପୁଣି ବିଚାର ଓକେ, ଏ କଣ୍ଟ୍ରିରେ ଗୋଟେ, ଏଇଟା ଆମ ପାଇଁ ଏଇଟା ନ୍ୟୁଜ୍, ଏଇଟା ସାଧାରଣ ନ୍ୟୁଜ୍ ବ୍ରଦର ସିଷ୍ଟର। ତେଣୁକରି ଫରକ ପଡ଼ୁନାହିଁ। ଏଇଟା ଷଡ଼ଯନ୍ତ୍ର ପରି ଲାଗୁନାହିଁ। ଷଡ଼ଯନ୍ତ୍ର ପରି ନ ଲାଗିବା ପାଇଁ ହିଁ ଏଇଟା କରାହଉଛି। କ'ଣ ପାଇଁ କରାହଉଛି କହିବି। ୟା ଦେଖନ୍ତୁ ଏବେ ସିଚୁଏସନଟା କ'ଣ ପାଇଁ କରାହଉଛି। ଶ୍ରୀଲଙ୍କାକୁ ଧରିବା ଫର ଏକ୍ଜାମ୍ପଲ। ଶ୍ରୀଲଙ୍କାର ଇକୋନୋମିକ କ୍ରାଶ ହେଲା, ପଇସା ନାହିଁ। ହର ଦେଶ ୱାର୍ଲଡ ବ୍ୟାଙ୍କକୁ ଋଣୀ ହେଇଛି। हर देश कोई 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 ना कोई कंट्री से पैसा लाया है। ଚାଇନାରୁ ଆଣିଛନ୍ତି ପାକିସ୍ତାନ और ଶ୍ରୀଲଙ୍କା। ଆଉ ଋଣ ସୁଝିବା ପାଇଁ ପଇସା ନାହିଁ ବର୍ତ୍ତମାନ। ଇନକମ୍, ଜିଡିପି ଗ୍ରୋଥ ନାହିଁ, ଇନକମ୍ କିଛି ନାହିଁ, ତେଣୁ ଋଣ ବି ଦେଇ ହେଉନାହିଁ। ତ କ'ଣ କଲେ? ଫର ଏକ୍ଜାମ୍ପଲ, ଆପଣମାନେ ଷ୍ଟେଟ୍ ବ୍ୟାଙ୍କରୁ ଋଣ ଆଣିଛନ୍ତି, ଲୋନ୍ ଆଣିଛନ୍ତି, ଏତେ କୋଟି ଆଣିଛନ୍ତି, ଏତିକି ସମୟ ଭିତରେ ଆପଣମାନେ ବାନ୍ଧିବାର ଅଛି। ଯେଉଁ ବିଜନେସ୍ ପାଇଁ ଆଣିଛନ୍ତି, ବିଜନେସ୍ ହେଲା ନାହିଁ। ଏ ଲକଡାଉନ୍ ଫକଡାଉନ୍ କୁଆଡ଼େ ବିଜନେସ୍ ହେବ? ବିଜନେସ୍ ହେଲା ନାହିଁ, ବିଜନେସ୍ ଠପ୍ ହେଇଗଲା, ଲୋନ୍ ରହିଗଲା। ଏବେ ବ୍ୟାଙ୍କ ଦେଖିବ, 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 ଆଉ ଡେଟ୍ ଦେଖିବ, ତୁମର ଡେଟ୍ ସରିଲା, ଆସିଯିବା ଅଧିକାରୀମାନେ ଆସିଯିବେ କି ନାହିଁ? ଭାଇ, ତୁମର ଲୋନ୍। ସାର୍, ବିଜନେସ୍ ଠିକ୍ ଚାଲୁନାହିଁ ସାର୍। वो सब हम नहीं जानते हैं। देखो, और 15 दिन टाइम देते हैं, आप ସୁଝି ଦିଅ, ନହେଲେ ଗଲା। ତ 15 ଦିନ ଭିତରେ କିଏ ସୁଝେଇବ? 15 ବର୍ଷରେ ସୁଝି ପାରିଲା ନାହିଁ। तो ले नेक्स्ट क्या होगा? नीलामी होगा, है कि नहीं? प्रॉपर्टी ନିଲାମ होगा। ତାର ଫ୍ୟାକ୍ଟ୍ରି, ତାର କମ୍ପାନୀ, ତାର ଇଣ୍ଡଷ୍ଟ୍ରି, ତାର ଘର, ଘରର ସବୁ chair, table, bench, sofa, TV, fridge ସବୁ ନିଲାମ କରିବେ। ଆଉ ସବୁ ନିଲାମ କରିକି ଯେତେ ପଇସା ଆସିଲା, ସେଥିରେ ବ୍ୟାଙ୍କ ବାଲା ସେଟ୍ କରିବ ଆଉ ବାଲାନ୍ସ ତୁମକୁ ଦେଖାଇବ। ତୁମେ ଏକଲା ଘର ଛାଡ଼ିକି ବାହାରି ପଡ଼, ଆଉ କେତେବେଳେ କ'ଣ କରିବ ଜଣା ନାହିଁ, ଆଉ ଏତିକି ବାଲାନ୍ସ ଅଛି, ଋଣ ସୁଝ। ଠିକ୍ ସେଇ ପ୍ରକାର ଦେଖନ୍ତୁ, ଦେଶକୁ ସେଇ ପ୍ଲେସ୍ରେ ଦେଖନ୍ତୁ। ଦେଶର ଋଣ ବଢ଼ିଗଲା, ଇନକମ୍ ନାହିଁ, ଇନକମ୍ ନାହିଁ। ଏତେ ନ୍ୟାଚୁରାଲ କାଲାମିଟି ହେଲା, ଏତେ ପ୍ରକୃତିର ବୈପରୀତ୍ୟ ହେଲା, ବିପର୍ଯ୍ୟୟ ହେଲା, ଏତେ ପ୍ରକାର ଝଡ଼ ବାତ୍ୟା ହେଲା, ଏତେ ଭୂମିକମ୍ପ ହେଲା, ଏତେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଏତେ ମହାମାରୀ ହେଲା, ଏତେ ଲକଡାଉନ ହେଲା, ଇନକମ୍ ନାହିଁ, ଇନକମ୍ ନାହିଁ, ଗଭର୍ଣ୍ଣମେଣ୍ଟ ପାଖକୁ ଟ୍ୟାକ୍ସ ଯାଉନାହିଁ, କିଛି ଯାଉନାହିଁ। ଏବେ ଯେଉଁ ଦେଶ ଋଣ ଆଣିଛି, ସେମାନେ ପଚାରିବେ, ଆମର ପଇସା କାହିଁ? ତବେ ଦେଶକୁ ଯେ ଚଳାଉଛି, ସେ କ'ଣ କରିବ ଆହୁରି? ଆମେ ମୁଣ୍ଡ ଖଟାଇବୁ କି ଭିତରେ? ତ ଲିଟରାଲି ଆଫଗାନିସ୍ତାନର ପ୍ରେସିଡେଣ୍ଟ ଏତେ ବକ୍ସରେ ପଇସା ଧରିକି ଦୁବାଇ ଧାଇଁ ପଳାଇଲା। ଲିଟରାଲି ଶ୍ରୀଲଙ୍କାର ପ୍ରେସିଡେଣ୍ଟ ସେ ବି ଫରାର ହେଇଗଲା ଦେଶ ଛାଡ଼ିକି। ମାନେ ଗଭର୍ଣ୍ଣମେଣ୍ଟ ଦେ କ୍ୱିଟ୍। ଆଜ୍ଞା, ଆମକୁ ଜଣା ନାହିଁ, ଆମକୁ ଜଣା, ଆମକୁ ଭୋଟ କରିକି ବାଛିଥିଲେ, ଆମେ ସେଟ୍ କରିବୁ ଭାବିଲୁ, ଆଉ ହେଇପାରିଲାନି, ଆଉ ଆମେ କ'ଣ ପାଇଁ ପଶିବୁ? ତ ଯେତେବେଳେ ଫର ଏକ୍ଜାମ୍ପଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଉଠିଲେ ଜନତା, ତ ଜନତା କ'ଣ କରିବେ? ରାଷ୍ଟ୍ରପତିକୁ ଲେଖିବେ, ସାର୍, ଆମର ଗଭର୍ଣ୍ଣମେଣ୍ଟ ଉପରେ ଆମକୁ ଭରସା ନାହିଁ, ନେକ୍ସଟ ଇଲେକ୍ସନ ହେବା ଯାଏ ଆପଣ ହିଁ ସମ୍ଭାଳନ୍ତୁ। ପ୍ରେସିଡେଣ୍ଟର କାମ କ'ଣ ଜାଣିଛନ୍ତି? ପ୍ରେସିଡେଣ୍ଟ ରୁଲ୍ ପଡ଼ିବ, ପ୍ରେସିଡେଣ୍ଟର ଶାସନ, ପ୍ରେସିଡେନ୍ସିଆଲ ରୁଲ୍ ବୋଲି କହନ୍ତି। କୋ ପାର୍ଟିର, କୋ ଗଭର୍ଣ୍ଣମେଣ୍ଟ, କୋ ସରକାରର କୋ ମନ୍ତ୍ରୀ କାମ କରିବେନି। ଯଦି ଆମେ ଆପଣମାନେ ରାଜ୍ୟର ଲୋକ ହାତ ଉଠାଇଦେଲେ, କହିଲେ, ସାର୍, ଆମକୁ ଏ ଗଭର୍ଣ୍ଣମେଣ୍ଟ ଉପରେ ବିଶ୍ୱାସ ନାହିଁ, ନେକ୍ସଟ ଇଲେକ୍ସନ ହେବା ପର୍ଯ୍ୟନ୍ତ ଆପଣ ହିଁ ଦୟା କରନ୍ତୁ ବୋଲି ଏତିକି ଲୋକ ଯଦି ସେମାନେ ରିକ୍ୱେଷ୍ଟ କଲେ, ତ ପ୍ରେସିଡେଣ୍ଟ କ'ଣ କରିବ? ଥିବା ଗଭର୍ଣ୍ଣମେଣ୍ଟକୁ କ୍ୟାନସେଲ କରିକି ସେ ନିଜେ ବୁଝ ଭଲ ମନ୍ଦ ଦେଖିବ ଇଲେକ୍ସନ ହେବା ପର୍ଯ୍ୟନ୍ତ। ଏବେ ଧରନ୍ତୁ ଦେଶର ଗଭର୍ଣ୍ଣମେଣ୍ଟ ଫେଲ୍ ହେଇଗଲା, ଆଉ ଦେଶର ଲୋକମାନେ କାହାକୁ କମ୍ପ୍ଲେଣ୍ଟ କରିବେ? ଇଣ୍ଟରନ୍ୟାସନାଲ କମିଟିକୁ କମ୍ପ୍ଲେଣ୍ଟ କରିବେ। ଇଣ୍ଟରନ୍ୟାସନାଲ କମିଟି କିଏ? UNO, United Nations Organization।
ଆଉ ସେମାନେ ଏ ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ବାଂଲାଦେଶ, ଏଇ ସମସ୍ତ ଦେଶ ୟୁଏନ୍ଓକୁ ରିକ୍ୱେଷ୍ଟ କଲେ, ସାର୍, ଆମ ଦେଶରେ ଗଭର୍ଣ୍ଣମେଣ୍ଟ ନାହିଁ, ଆଉ ଆମେ କ'ଣ କରିବୁ? ତ ସେମାନେ କହିବେ, "କିଛି ଚିନ୍ତା ନାହିଁ, ଆମେ ବୁଝିବୁ, ଆମେ ପ୍ଲାନ୍ କରିବୁ।" ତ the target is one world government. ପୃଥିବୀ ବିଶ୍ୱ ରାଜ୍ୟ, ବିଶ୍ୱ ପ୍ରଶାସନ ସରକାର ସ୍ଥାପନ କରିବାର ଅଛି ବୋଲି କହିଲେ ପ୍ରତ୍ୟେକ ଦେଶର ନିଜର ସରକାର ଫେଲ୍ ହେବାର ଅଛି। ତେଣୁକରି କ'ଣ କରାହେଉଛି? ଯେଉଁ ସୋର୍ସେସ୍ ଅଛି ଦେଶରେ, ତାହା ଜନମଙ୍ଗଳ ପାଇଁ ୟୁଜ୍ ନ କରିକି ବେକାର ବେକାର ବଡ଼ ବଡ଼ ପ୍ରତିମା ବନାଇବା ପାଇଁ ୟୁଜ୍ କରାହେଉଛି। ଆମେ ଭାବୁଛୁ ଖର୍ଚ୍ଚ କରୁଛନ୍ତି। କାହାର ପାଇଁ ଖର୍ଚ୍ଚ? କାହାରି ପାଇଁ? ହାଇଦ୍ରାବାଦରେ ନୂଆ ସଚିବାଳୟ, ସେକ୍ରେଟେରିଏଟ୍ ବନାଇଲେ 750 କୋଟି। ଏବେ ସିକନ୍ଦରାବାଦ ଷ୍ଟେସନକୁ ରିନୋଭେଟ୍ କରିବେ, 720 କୋଟି। ଆମ୍ବେଦକରର ଏତେ ବଡ଼ ଷ୍ଟାଚ୍ୟୁ ବନାଇଲେ, ଏତେ ଲମ୍ବା, ସେଟା କେତେ କୋଟି? 130 କୋଟି ନା କେତେ? ଆରେ, ଆମ୍ବେଦକର ନାମରେ ଷ୍ଟାଚ୍ୟୁ ବନାଇବା ଅପେକ୍ଷା ତାଙ୍କ ନାମରେ ଗରିବ ଲୋକମାନଙ୍କୁ ଟିକେ ପାଠ ପଢ଼େଇଥାନ୍ତେ କମ୍ ସେ କମ୍। ଦେଖ, ଟିକେ ଚିନ୍ତା କର। ଆଣ୍ଡ new parliament କେତେ କୋଟି? ଆର ସେପ୍ ଦେଖ, ପିରାମିଡ ସେପ୍। ଉପରରୁ ଦେଖିଲେ ପିରାମିଡ ଭିତରେ ଆଖି ଦେଖାଯିବ ଆପଣମାନଙ୍କୁ। ଇଲ୍ୟୁମିନାଟିର ସିମ୍ବଲ ସେଟା, ପିରାମିଡ और ଆଖି। ସେଲିବ୍ରିଟିସ୍ ମାନେ ଦେଖାଉଛନ୍ତି ନା ନାଇଁ? ଏମିତି କରିକି ଆଖି ଦେଖାଉଛନ୍ତି। One eye society, one eye ଏମିତି। ଏଟା ବି 666। ଜନ୍ ସିନା ଏମିତି କରିବ ବୋଲି ଲୋକ ବଡ଼ ଏମିତି ହେଇ। ଏଟା ସବୁ ଶୈତାନର ସିମ୍ବଲ। ଏଇ ସବୁ ସିମ୍ବଲ୍ସଟା ମାନେ ଯେତେ ସେଲିବ୍ରିଟିସ୍ ମାନେ ଏ ସିମ୍ବଲ୍ସ ଦେଖାଉଛନ୍ତି, ତାର ଅର୍ଥ କ'ଣ? ସେମାନେ ଇଲ୍ୟୁମିନାଟିର ମେମ୍ବର ହେଇଛନ୍ତି। କେମିତି ମେମ୍ବର ହେବେ? ଇଲ୍ୟୁମିନାଟି ଆପଣଙ୍କୁ ଇନଭାଇଟ୍ କରିବ। ଆପଣଙ୍କୁ ଫେସବୁକ୍ରେ ବି ଆସିଥିବ ଇନଭିଟେସନ୍। ଆପଣ ସର୍ଟ ଟାଇମ୍ରେ ପଇସା କମାଇବା ପାଇଁ ଇଚ୍ଛା କରୁଛନ୍ତି କି? ସର୍ଟ ଟାଇମ୍ରେ ପପୁଲାର ହେବା ପାଇଁ ଇଚ୍ଛା କରୁଛନ୍ତି? ଏସ୍ପେଶାଲି ଏମିତି ମ୍ୟୁଜିସିଆନ୍ସ ମାନେ, ସିଙ୍ଗର୍ସ ମାନେ, ଏମିତି ଟ୍ୟାଲେଣ୍ଟେଡ୍ ପିପୁଲ୍ ମାନଙ୍କୁ ଅଫର୍ ଦିଅନ୍ତି, ତୁମକୁ ସର୍ଟ ଟାଇମ୍ରେ ବଡ଼ top class, world wide renowned person, ବିଖ୍ୟାତ କରିଦେବ ଆମ ସହିତ ମିଶିଲେ ବୋଲି କହିବେ। ଠିକ୍ ସେଇ ପ୍ରକାର ଏ ବହୁତ ଲୋକ କମ୍ ଟାଇମ୍ରେ କେମିତି ସେଲିବ୍ରିଟି ହେଇଗଲେ? ଇଲ୍ୟୁମିନେଟିର ମେମ୍ବର ହେଇଛନ୍ତି। ଆଉ ଯେତେ ଥର ସେମାନେ ମେମ୍ବର ହୁଅନ୍ତି, ସେମାନେ ଗୋଟେ ବହୁତ ଅଶୁଚି ବଳି ଗୋଟେ ଦିଅନ୍ତି। କୋଉ ଛୁଆକୁ ବଳି ଦିଅନ୍ତି, ନହେଲେ କୋଉ ଗୋଟେ କନ୍ୟା ଝିଅକୁ ବଳି ଦିଅନ୍ତି, ନା କ'ଣ ଗୋଟେ କରନ୍ତି, ସେସବୁ କହିବା ପାଇଁ ହେବ ନାହିଁ। They have to sacrifice to the devil to get popular. ସେଥିପାଇଁ ସେମାନେ ହା କରିକି ଥାନ୍ତି, ପୁରା ବିକୃତ ହେଇକି ଡେଭିଲ୍ ପରି ଦେଖାନ୍ତି ନିଜକୁ ସେମାନେ। ମାନେ ଆମେ ଡେଭିଲକୁ ମାନୁଛୁ ବୋଲିବାଟା। ବିକି ହେଇଗଲେଣି। ସେଲିବ୍ରିଟିସ୍ ମାନଙ୍କର ସାକ୍ଷ୍ୟ ଶୁଣ। ସେମାନେ କହିବେ, "I sold my soul to devil." ମୋର ଆତ୍ମା ମୋର ଶୈତାନକୁ ବିକିଲା ପରେ ଏବେ ଭଲ ଲାଗୁଛି, ମୁଁ ଟିକେ ପପୁଲାର ହେଲି। ଏଭ୍ରିବଡି। ଆଉ ଏମାନଙ୍କ ପଛରେ ଆମେମାନେ ପାଗଳ ଫ୍ୟାନ୍ ହେଇକି, ये सिनेमा स्टार है, क्रिकेट स्टार है, स्पोर्ट्स है, क्या उखाड़े देश के लिए लोग? ମୁଁ ଏବେ ଯେ ମୁଁ ବୁଝିପାରୁନି, ଏତେ ଏତେ ସିନେମା ହିରୋ ମାନଙ୍କ ପଛରେ ଏତେ ପାଗଳ କ'ଣ? କ'ଣ କରିପାରେ କରି ପକାଇଛନ୍ତି ଦେଶ ପାଇଁ, କହୁନାହାନ୍ତି ଟିକେ? ଦେଶ ପାଇଁ କିଛି ଅବଦାନ କାହାର ରହିଛି? ମାନେ ଆପଣଙ୍କର ଟିଚର୍ସ ମାନଙ୍କର ଅଛି, ମେଡିକାଲର ଡକ୍ଟର୍ସ ମାନଙ୍କର ଅବଦାନ ଅଛି, ପୋଲିସ ମାନଙ୍କର, ମିଲିଟାରୀ ମାନଙ୍କର ଅବଦାନ ଅଛି। ଆଜ୍ଞା, ଦେଶ ପାଇଁ ଯଦି କିଛି କରିଛନ୍ତି ମାନେ ସେମାନେ କରିଛନ୍ତି। ଏ ହିରୋ ମାନେ କ'ଣ କରୁଛନ୍ତି? ଏ ସ୍ପୋର୍ଟସ ଷ୍ଟାର୍ସ ମାନେ କ'ଣ କରୁଛନ୍ତି? ଆପଣଙ୍କର ପଇସାରେ ସେମାନେ ବଞ୍ଚୁଛନ୍ତି ଆଜ୍ଞା। ଦେଖିବା, ଗୋଟେ ନାଟକ ଦେଖିବା ପାଇଁ ହଜାର ହଜାର କୋଟି ଦେଖି ଦେଇ ପକାଉଛନ୍ତି ଗୋଟେ ଗୋଟେ ସିନେମା ପଛରେ। क्या उखाड़े हैं ये लोग, बोलो तो एक बार? देश के लिए या दुनिया के लिए या गरीबों के लिए या माँ बहनों के लिए क्या किए, कर दिए ये लोग? कुछ किए? इनके पीछे फैन होके घूम रहे हैं। ଦୁନିଆ ଭଲ ନାହିଁ ଆଜ୍ଞା। ପ୍ଲାନ୍ ଚାଲିଛି ୱାନ୍ ୱାର୍ଲଡ ଗଭର୍ଣ୍ଣମେଣ୍ଟ ପାଇଁ, ବିଶ୍ୱ ସରକାର ସ୍ଥାପନ ପାଇଁ। ହଁ, ବିଶ୍ୱ ସରକାର କାହାରି ନାମରେ ଚାଲିବ? ୱାନ୍ ୱାର୍ଲଡ ଲିଡର ଜଣେ ଆସିବାକୁ ଯାଉଛି। ଭଣ୍ଡ ଖ୍ରୀଷ୍ଟ ଚାରି ପ୍ରକାର, ଭଲରେ ଶୁଣନ୍ତୁ।
ନମ୍ବର 1, ଭଣ୍ଡ ଖ୍ରୀଷ୍ଟ ବର୍ତ୍ତମାନ ଏକ ଆତ୍ମାର ରୂପ ନେଇକି କାମ କରୁଛି, ଆଖିରେ ଦେଖାଯିବ ନାହିଁ। ଆମେ କ'ଣ ଶୁଣି ଆସିଲୁ? ଭଣ୍ଡ ଖ୍ରୀଷ୍ଟ ଭବିଷ୍ୟତରେ ଆସିବ, ସେ 666 ମୁଦ୍ରା ଆଣିବ, ଅବଭିୟସଲି। କିନ୍ତୁ ବାଇବଲ କହେ, ପ୍ରଥମ ଯୋହନ 2 ଅଧ୍ୟାୟ 18 ପଦ, ପ୍ରଥମ ଯୋହନ 2 ଅଧ୍ୟାୟ 18 ପଦ।
ହେ ବତ୍ସଗଣ, ଶେଷକାଳ ଉପସ୍ଥିତ, ପୁଣି ଖ୍ରୀଷ୍ଟାରୀ ଆସିବ ବୋଲି ତୁମେମାନେ ଯେପରି ଶୁଣିଥିଲ, ସେହିପରି ଏବେ ମଧ୍ୟ ଅନେକ ଖ୍ରୀଷ୍ଟାରୀ ଉଠିଲେଣି। ଏତଦ୍ୱାରା ଆମ୍ଭେମାନେ ଜାଣୁଅଛୁ ଯେ ଶେଷକାଳ ଉପସ୍ଥିତ।
ବାସ୍, ଅନେକ ଖ୍ରୀଷ୍ଟାରୀ ମାନେ ଉଠିଲେଣି। ତାର ଅର୍ଥ କ'ଣ? ମାନେ ବର୍ତ୍ତମାନ ଖ୍ରୀଷ୍ଟାରୀ ଅର୍ଥାତ୍ ଭଣ୍ଡ ଖ୍ରୀଷ୍ଟ ଭବିଷ୍ୟତରେ ଆସିବ, କିନ୍ତୁ ବର୍ତ୍ତମାନ ମଧ୍ୟ ଖ୍ରୀଷ୍ଟାରୀ ମାନେ ଅଛନ୍ତି, not as a single person, but first ଖ୍ରୀଷ୍ଟାରୀ ଏକ ଆତ୍ମା ଅଟେ। 4:2, ପ୍ରଥମ ଯୋହନ।
ଏହାଦ୍ୱାରା ତୁମେମାନେ ଈଶ୍ୱରଙ୍କ ଆତ୍ମାକୁ ଚିହ୍ନି ପାରିବ। ଯୀଶୁ ଖ୍ରୀଷ୍ଟ ଯେ ଦେହବନ୍ତ ହୋଇ ଆସିଅଛନ୍ତି, ଏହା ଯେ କୌଣସି ଆତ୍ମା ସ୍ୱୀକାର କରେ, ସେ ଈଶ୍ୱରଙ୍କଠାରୁ ଆଗତ।
ହଁ, ତାପରେ?
ଆଉ ଯେକୌଣସି ଆତ୍ମା ଖ୍ରୀଷ୍ଟଙ୍କୁ ସ୍ୱୀକାର ନ କରେ, ସେ ଈଶ୍ୱରଙ୍କଠାରୁ ଆଗତ ନୁହେଁ। ଏହା ଖ୍ରୀଷ୍ଟାରୀର ଆତ୍ମା।
ଖ୍ରୀଷ୍ଟାରୀର ଆତ୍ମା। Point to be noted, spirit of Antichrist. ବର୍ତ୍ତମାନ ଭଣ୍ଡ ଖ୍ରୀଷ୍ଟ ଅଛି ସମାଜରେ ବାହାରେ, କିନ୍ତୁ ସେ ଅମକ ଲୋକ ବୋଲି କହିହେବନି। ପୋପ୍ ହେଇଥିବ ନା ଟ୍ରମ୍ପ ହେଇଛି ନା ବାଇଡେନ ହେଇଛି ନା ଲାଡେନ ହେଇଛି, ନା ନା ନା। ବର୍ତ୍ତମାନ ଖ୍ରୀଷ୍ଟାରୀ ଏକ ସିଙ୍ଗଲ ପର୍ସନ ନୁହେଁ, ବର୍ତ୍ତମାନ ସେ ଆତ୍ମା ଅଟେ, ଆତ୍ମାରେ କାମ କରୁଛି। ନମ୍ବର 1। ନମ୍ବର 2, ଖ୍ରୀଷ୍ଟାରୀ ବର୍ତ୍ତମାନ ଏକ ସମାଜ ଅଟେ। ଯାହା କହିଲି ନାମ, Illuminati, Freemasons, New Age movement, Satanic worshippers, ଆଉ ଏମିତି କେତେ ଲୋକ ଅଛନ୍ତି। ଏକ ସମାଜ, ଗ୍ରୁପ ଅଫ ପିପଲ। ଯେମିତି ଆଜି ଜଗତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାହାନ୍ତି, ସ୍ୱର୍ଗରେ ଅଛନ୍ତି। ଆମେ ଖାଲି ବିଶ୍ୱାସରେ ତାଙ୍କୁ ଆସ୍ୱାଦନ କରିପାରୁ, ବିଶ୍ୱାସରେ ତାଙ୍କ ସହିତ କନେକ୍ଟ ହେଇପାରୁ। ତେଣୁ ଆମେ କହୁ ପ୍ରଭୁ ଆସିଥିଲେ ଆମମାନଙ୍କ ମଧ୍ୟକୁ ବୋଲି କହିଦେଉ, କିନ୍ତୁ ପ୍ରକୃତରେ ଆମମାନଙ୍କ ମଧ୍ୟରେ ପବିତ୍ର ଆତ୍ମା କାମ କରନ୍ତି। ସେମିତି ଖ୍ରୀଷ୍ଟାରୀ ବର୍ତ୍ତମାନ କୋଉଠି ଅଛି? ପାତାଳରେ ଅଛି। କିନ୍ତୁ କେମିତି କାମ କରୁଛି? ତାର ଆତ୍ମା ପଠାଇକି କାମ କରୁଛି। ଯେମିତି ପବିତ୍ର ଆତ୍ମା କାମ କରୁଛନ୍ତି, ସେମିତି ଖ୍ରୀଷ୍ଟାରୀର ଆତ୍ମା କାମ କରୁଛି। ଆଉ ଜଗତରେ ପ୍ରଭୁଙ୍କର କାମ କିଏ କରୁଛନ୍ତି? ମଣ୍ଡଳୀ କରୁଛି, ଖ୍ରୀଷ୍ଟଙ୍କ ସମାଜ। ସେମିତି ଭଣ୍ଡ ଖ୍ରୀଷ୍ଟର କାମ କିଏ କରୁଛନ୍ତି? ଖ୍ରୀଷ୍ଟାରୀର ସମାଜ। ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 8 ପଦ ଆଉ 3 ଅଧ୍ୟାୟ 8 ପଦ। ପ୍ରକାଶିତ 2:8, 3:8, 8।
ସ୍ମର୍ଣ୍ଣା ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ପ୍ରଥମ ଓ ଶେଷ, ଯେ ମୃତ ହୋଇ ପୁନର୍ଜୀବିତ ହେଲେ, ସେ ଏହା କହନ୍ତି, ଆମ୍ଭେ ତୁମର କ୍ଲେଶ ଓ ଦୀନତା ଜାଣୁ, କିନ୍ତୁ ତୁମେ ଧନବାନ। ଆଉ ଯେଉଁମାନେ ଆପଣାମାନଙ୍କୁ ଯିହୁଦୀ ବୋଲି କହନ୍ତି, ମାତ୍ର ପ୍ରକୃତରେ ଯିହୁଦୀ ନୁହନ୍ତି, ବରଂ ଶୈତାନର ଦଳ, ସେମାନଙ୍କର ନିନ୍ଦା ମଧ୍ୟ ଆମ୍ଭେ ଜାଣୁ।
ଶୈତାନର ଦଳ। 3:8 ପଢ଼ିବେ।
ସେ ଏହା କହନ୍ତି, ଆମ୍ଭେ ତୁମର କାର୍ଯ୍ୟ ଜାଣୁ। ଦେଖ, ଆମ୍ଭେ ତୁମର ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରି
ତିନି ତିନି ନଅ ନଅ ନଅ।
ଦେଖ, ଯେଉଁମାନେ ଯିହୁଦୀ ନୁହନ୍ତି କିନ୍ତୁ ମିଥ୍ୟାରେ ଆପଣାମାନଙ୍କୁ ଯିହୁଦୀ ବୋଲି କହନ୍ତି, ଏପରି ଶୈତାନର ଦଳର ଲୋକମାନଙ୍କୁ ଆମ୍ଭେ ଆଣି ତୁମ୍ଭର ଚରଣ ତଳେ ପ୍ରଣାମ କରାଇବୁ।
ବାସ୍ ବାସ୍, ଶୈତାନର ଦଳ, ଏ ୱାର୍ଡଟା ନୋଟ୍ କରନ୍ତୁ। ଓଡ଼ିଆରେ ଶୈତାନର ଦଳ, ଇଂରାଜୀରେ ସିନଗୋଗ ଅଫ୍ ସେଟନ। ସିନଗୋଗ ମାନେ କ'ଣ ଓଡ଼ିଆରେ? ଯିହୁଦୀମାନଙ୍କର ସମାଜ ଗୃହ, ଶୈତାନର ସମାଜ। ଆମମାନଙ୍କର ଆଧୁନିକ ଭାଷାରେ କ'ଣ କହିହେବା? ସାଟାନିକ ସୋସାଇଟି। ସମାଜ ମାନେ ସୋସାଇଟି, ଆଉ in other words, satanic church. ଏମାନେ ପୃଥିବୀର ଲୋକମାନଙ୍କୁ ଆପଣା ଆଡ଼କୁ ଆକର୍ଷିତ କରୁଛନ୍ତି। ମଣ୍ଡଳୀର ସେବା କ'ଣ ଆଜି? ଆଉଟରିଚ୍ ମିନିଷ୍ଟ୍ରି କରିକି ସମସ୍ତଙ୍କୁ ମଣ୍ଡଳୀ ଭିତରକୁ ଆଣିବାର ଅଛି, ହଁ କି ନାହିଁ? ଆମର ଲକ୍ଷ୍ୟ, ଆମର କର୍ତ୍ତବ୍ୟ, ଆମର ସେବା କ'ଣ ସୁସମାଚାର ପ୍ରଚାରର? Let people come into the church, join the church. କିଏ ବି ସିଙ୍ଗଲି, ପର୍ସନାଲି ପ୍ରଭୁଙ୍କ ସହିତ କନେକ୍ଟ ହେବାର ଅପସନ୍ ନାହିଁ, ମଣ୍ଡଳୀରେ ସଂଯୁକ୍ତ ହେବାର ଅଛି ପ୍ରଥମରେ।
ତେଣୁକରି ଆମେ ସାରା ଦୁନିଆ ଯାଇକି ସେବା କରିକି ଲୋକମାନଙ୍କୁ ଆମେ ଆହ୍ୱାନ କରୁଛୁ। ଅବଶ୍ୟ ଏଇ ମଣ୍ଡଳୀରେ ଲୋକମାନଙ୍କୁ ସଂଯୁକ୍ତ କରିବାର ସେବା ତ କରୁନାହାନ୍ତି। ବହୁତ ଲୋକ ଖାଲି ହିଲିଂ ବ୍ଲେସିଂ କରିକି ପଠାଇ ଦେଉଛନ୍ତି। ସେମାନେ ମରିକି ନରକ ହିଁ ଯିବେ, କାରଣ ପରିତ୍ରାଣ ପାଇନାହାନ୍ତି। ହିଲିଂ ପାଉଛନ୍ତି କିନ୍ତୁ ପରିତ୍ରାଣ ପାଉନାହାନ୍ତି, ବ୍ଲେସିଂ ପାଉଛନ୍ତି କିନ୍ତୁ ପରିତ୍ରାଣ ପାଉନାହାନ୍ତି। ତେଣୁକରି ବ୍ଲେସିଂ ହିଲିଂ ପାଇକି ଆପଣମାନେ ସ୍ୱର୍ଗ ଯିବେ ବୋଲି କେବେ ଭାବନ୍ତୁ ନାହିଁ। ପରିତ୍ରାଣ ପାଇଲେ ହିଁ ମଣ୍ଡଳୀରେ ସଂଯୁକ୍ତ ହେବେ। ଠିକ୍ ସେଇ ପ୍ରକାର ଶୈତାନର ସମାଜର ଲୋକ କ'ଣ କରୁଛନ୍ତି? ଦୁନିଆ ବୋଲୁଛନ୍ତି, ଆପଣା ସମାଜରେ ମିଶାଉଛନ୍ତି। ତେଣୁକରି all celebrities, all elderly people, all elites, ସେମାନେ ସିମ୍ବଲ ଦେଖାଉଛନ୍ତି, ପିରାମିଡ ସିମ୍ବଲ ଦେଖାଉଛନ୍ତି, ୱାନ୍ I ଦେଖାଉଛନ୍ତି। ଏସବୁ ଦେଖାଇକି ସେମାନେ ପ୍ରମୋଟ କରୁଛନ୍ତି କି ଆମ ସହିତ ମିଶିଯାଅ, ଆସ। ତ ବର୍ତ୍ତମାନ ଭଣ୍ଡ ଖ୍ରୀଷ୍ଟ ଏକ ସମାଜ ଦ୍ୱାରା କାମ କରୁଛି। ପ୍ରଥମରେ ଆତ୍ମାରେ କାମ କରୁଛି, ଦ୍ୱିତୀୟରେ ତାର ଗୋଟେ ଦଳ ଅଛନ୍ତି ସମାଜ, ସେମାନେ କାମ କରୁଛନ୍ତି, ତୃତୀୟରେ ଭଣ୍ଡ ଖ୍ରୀଷ୍ଟ ଏକ ଶିକ୍ଷାର ରୂପ ନେଇକି ମଣ୍ଡଳୀ ଭିତରେ ପଶିଲା। ଏକ ଖରାପ ଶିକ୍ଷା ଧରିକି ଲୋକମାନେ ସାଇଡ୍ ଟ୍ରାକ୍ ହେଇଯାଉଛନ୍ତି ଆଉ ଭାବୁଛନ୍ତି ଏଇଟା ଆମମାନଙ୍କର ଖ୍ରୀଷ୍ଟ। ଖ୍ରୀଷ୍ଟ ଯେ ଟେଷ୍ଟ କରିକି ଦେଖ, ଚେକ୍ କର, ପରୀକ୍ଷା କର, ଯୀଶୁ ଖ୍ରୀଷ୍ଟକୁ ଫଲୋ କରୁଛନ୍ତି ନା ଭଣ୍ଡ ଖ୍ରୀଷ୍ଟକୁ ଫଲୋ କରୁଛନ୍ତି। ଆଜିର ସମସ୍ୟା ଏହା କି ଯୀଶୁ ଖ୍ରୀଷ୍ଟ ଆଉ ଭଣ୍ଡ ଖ୍ରୀଷ୍ଟ ଭିତରେ ଫରକ ଜାଣିନାହାନ୍ତି ଖ୍ରୀଷ୍ଟିଆନ ମାନେ। ଭାବୁଛନ୍ତି ଭଣ୍ଡ ଖ୍ରୀଷ୍ଟ ଶିଙ୍ଗ ଧରିକି ଆସିବ ଆଉ ମାନଙ୍କୁ ଆଉ ପ୍ରଭୁଙ୍କୁ ଅଲଗା ବାଟ। ନାଇଁ, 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 ଅଲଗା ବାଟ ନେବ ନାହିଁ। ଆପଣଙ୍କୁ ଖ୍ରୀଷ୍ଟିଆନ ହିଁ ରହିବାକୁ ଦେବ, ଆପଣଙ୍କୁ ଚର୍ଚ୍ଚକୁ ଯିବାକୁ ଦେବ, ଆପଣଙ୍କୁ ପ୍ରାର୍ଥନା ସବୁ କରାଇବାକୁ ଦେବ, କିନ୍ତୁ ଆପଣମାନେ ଜାଣିପାରିବେନି କି ଆପଣମାନେ ଗଲତ ଟ୍ରାକ୍ରେ ଯାଇଛନ୍ତି ବୋଲି। ସକାଳେ କହୁଥିଲି, ଗ୍ରୀନ୍ ସିଗ୍ନାଲ, ଲୁପ୍ ଲାଇନ୍, ସିଧା ଯାଅ, ସିଧା ଯାଅ, ଗ୍ରୀନ୍ ସିଗ୍ନାଲ। ସେ ବେଚାର ସିଧା ପଳେଇଲା ବେଳକୁ କେତେବେଳେ ବୁଲିଲା ବେଚାର ଜାଣିପାରିଲେନି। କରମଣ୍ଡଳ ଏକ୍ସପ୍ରେସ ପଚାରିଲାରୁ, "नहीं सर, हमको जो बोला वो हमने किया।" ବହୁତ ଖ୍ରୀଷ୍ଟିଆନ ମାନେ ସେମିତି ଗ୍ରୀନ୍ ସିଗ୍ନାଲ ଦେଖୁଛନ୍ତି ନା, God is going to bless you right now, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଅଛନ୍ତି ନା? Are you sure? Confirm है क्या? चेक करके देखो एक बार। ଭ୍ରାନ୍ତରେ ପଡ଼ିବେ ବା ପରେ। ତ ନମ୍ବର 1, ଭଣ୍ଡ ଖ୍ରୀଷ୍ଟ ଏକ ଆତ୍ମା। ନମ୍ବର 2, ଭଣ୍ଡ ଖ୍ରୀଷ୍ଟ ଏକ ସମାଜ। ନମ୍ବର 3, ଭଣ୍ଡ ଖ୍ରୀଷ୍ଟ ଏକ ଶିକ୍ଷା। ନମ୍ବର 4, ଭଣ୍ଡ ଖ୍ରୀଷ୍ଟ ଏକ ବ୍ୟକ୍ତି ହେଇକି ଭବିଷ୍ୟତରେ ଆସିବ। ବର୍ତ୍ତମାନ ତିନିଟା ରୂପ ଅଛି ତାର। ଭଣ୍ଡ ଖ୍ରୀଷ୍ଟ ଭବିଷ୍ୟତରେ ବ୍ୟକ୍ତି ହେଇକି ଆସିବ, ୱାନ୍ ୱାର୍ଲଡ ଲିଡର। ବର୍ତ୍ତମାନ ଯେ ୱାନ୍ ୱାର୍ଲଡ ଗଭର୍ଣ୍ଣମେଣ୍ଟ ପାଇଁ କାମ ଚାଲିଛି, ଏ କୋଭିଡ ଠାରୁ ଆରମ୍ଭ କରି ଏଇ ସବୁ ବିଷୟ ଭଣ୍ଡ ଖ୍ରୀଷ୍ଟକୁ welcome କରିବା ପାଇଁ ଗ୍ରାଉଣ୍ଡ ରେଡି କରାହଉଛି ସବୁ ସବୁ ରାଜ୍ୟମାନଙ୍କରେ। ଆମେ ଦେଖୁଛୁ କି ଆମର ନିଜର ପ୍ରଶାସନ କିଛି କରୁନାହାନ୍ତି। ଦେଖିକି କ'ଣ କରିବେ ଦେଶ? ଆଉ ଇଣ୍ଟରନ୍ୟାସନାଲକୁ ଯାଇକି, ସାର୍, ଆମକୁ ଦୟା କର ସାର୍। और फ्यूचर रे हमारा झंडा बोलने वाला कुछ नहीं रहेगा। ଆମର ଦେଶ, ଆମର ମାଟି, ଆମର ପତାକା, स्वतंत्र भारत ना। जो दूसरे वाले हमको खाना देंगे, उसका गुलाम होंगे। तद्वारा वन वर्ल्ड गवर्नमेंट है वो। उसके बाद ଦେଖ, ଆଶ୍ଚର୍ଯ୍ୟ ଭାବରେ ଆଗ ଅପେକ୍ଷା ବର୍ତ୍ତମାନ ୱାନ୍ ୱାର୍ଲଡ ରିଲିଜିୟନ, ବିଶ୍ୱ ଧର୍ମ ସ୍ଥାପନ ପାଇଁ କେତେ ଚେଷ୍ଟା ଚାଲିଛି ଜାଣିଛନ୍ତି? ଏ ଚିତ୍ର ଟିକେ ଦେଖ। ବିଶ୍ୱ ଧର୍ମ କ'ଣ? ବିଶ୍ୱ ଧର୍ମ ସବୁ ଧର୍ମକୁ ମିଶାଇବାର ଯୋଜନା ଏଇଟା। ଏହାକୁ କୋ ଏକ୍ଜିଷ୍ଟ ବୋଲି କହନ୍ତି, ସମସ୍ତେ ମିଶିକି ରହିବା ବୋଲିଲା ପରେ। ଏ ୱାର୍ଡଟା ଦେଖ, କୋ ଏକ୍ଜିଷ୍ଟ। ସବୁ ଧର୍ମର ସିମ୍ବଲ ନେଇକି COXIST, coexist। କ'ଣ କହୁଛନ୍ତି ମାନେ कोई भी धर्म गलत नहीं बोलेगा, हर धर्म शांति चाहता है। ଏଟା ମାନବତାବାଦ।
କହୁଛନ୍ତି କି ନା, सबसे बड़ा धर्म क्या है? मानवता का धर्म है। ମାନବତା, humanitarian, humanity is the biggest religion ବୋଲି କହୁଛନ୍ତି। ତେଣୁକରି सबसे पहले तुम क्रिश्चियन हो सब क्या, या हिंदू हो या मुस्लिम हो, वो छोड़िए, सबसे पहले हम इंसान हैं, हम ह्यूमन्स हैं। ଏଇଟା ଲୋକମାନଙ୍କ ମନ ଭିତରେ ପୁରାଉଛନ୍ତି ଧୀରେ ଧୀରେ, ଯାହା ଲୋକମାନେ ବି ଭାବୁଛନ୍ତି ସତ କଥା ଆଜ୍ଞା, ଶାନ୍ତିରେ ରହିବା ଆମ, ଏ ଧର୍ମ ସେ ଧର୍ମ ନା, भगवान एक है, हर कोई अलग अलग नाम से जानता है, लेकिन बाइबल कहता है सिर्फ एक नाम। Praise the Lord. हर कोई नाम से वो नहीं जवाब देगा, हर कोई नाम से मुक्ति नहीं मिलेगा। ବ୍ରଦର ସିଷ୍ଟର, ଜୋରରେ କହିପାରୁନାହାନ୍ତି ଆଜି। ସବୁ ଧର୍ମ ଗୋଟେ, ଏଥିରେ ବି ପ୍ରଭୁଙ୍କ ବିଷୟରେ ଅଛି କୁରାନରେ, ଆଉ ବେଦରେ ବି ପ୍ରଭୁଙ୍କର ବିଷୟରେ ଅଛି, ତ ବେଦ ନାହାନ୍ତି। ହେଲେ ଧୀରେ ଧୀରେ ଆଜି ଖ୍ରୀଷ୍ଟିଆନ ପାଷ୍ଟରମାନେ ବି ସେମିତି ହେଇଗଲେ। ଦେଖ ପରା, ଯୀଶୁ ଛଡ଼ା ପରମେଶ୍ୱର କେହି ନାହାନ୍ତି ବୋଲି ଜୋରରେ କହିବାର ଦମ ନାହିଁ ଆଜି। ଖାଲି ସୁସମାଚାରରେ ବ୍ଲେସିଂ, ହିଲିଂ କହୁଛନ୍ତି। ଏତେ କନଭିନିଏଣ୍ଟ ଲାଗୁଛି ଏଟା, ଏଥିରେ କାହାକୁ କ୍ଷତି ନାହିଁ, କାହାକୁ ଅସୁବିଧା ନାହିଁ, ରିସ୍କି ନାହିଁ ଏଟା। Jesus will bless you, Jesus will heal you, but they are not able to say except Jesus there is no other God ବୋଲି କହିବାର ଦମ ନଥିବା ପ୍ରଚାରକ ମାନେ କାହିଁକି ବାହାରି ପଡ଼ିଲେ ଜାଣିପାରୁନାହିଁ। क्यों ऐसे हो गए? ପ୍ରପର୍ଟିକୁ ରକ୍ଷା କରିବା ପାଇଁ କି, ବ୍ୟାଙ୍କ ବାଲାନ୍ସକୁ ରକ୍ଷା କରିବା ପାଇଁ କି? କିଛି ଉଲ୍ଟା ପଲଟା ହେଇଗଲେ ସବୁ ବନ୍ଦ ହେଇଯିବ, ଜାଣିଛନ୍ତି ସେମାନେ। ଉଲ୍ଟା ପଲଟା ନ ହେଲେ କହିଲେ ବି ବନ୍ଦ ହେଇଯିବ କା। ଦେଖ, ନ କହିକି ରିସ୍କରେ ପଡ଼ିବା ଅପେକ୍ଷା, କ୍ଷତି ପାଇବା ଅପେକ୍ଷା କହିକି କ୍ଷତି ପାଉନାହାନ୍ତି, ପୁରସ୍କାର ହେଲେ ମିଳିବ ପ୍ରଭୁଙ୍କ ଠାରୁ। ସିର୍ଫ ଏକ ନାମ, ଆକାଶ ତଳେ ପୃଥିବୀରେ ଗୋଟିଏ ନାମ ଛଡ଼ା କାହିଁରେ ପରିତ୍ରାଣ ନାହିଁ ବୋଲି କହିଲାରୁ ପୁରା ପିଠି ଚିରିଗଲା ପିତର ଯୋହନଙ୍କର। ବେକାର ମାଡ଼ ଖାଇଲେ କି ସେମାନେ? ଭାବୁଛନ୍ତି ବୋଧେ ଏମାନେ ଲୋକଙ୍କ ଯୀଶୁଙ୍କୁ ଆଉ ପ୍ରେରିତମାନଙ୍କୁ ନା ସେବା କରି ଜାଣିପାରିଲେନି, ଲୋକମାନଙ୍କୁ ଟିକେ ସଜାଇବା କଥା ନା, ଆଉ ଏତେ ଡାଇରେକ୍ଟ କହିବା କହିଦେବେ କି ବୋଲି ଆଜି ଲୋକମାନେ ସେମିତି କହିଥାନ୍ତେ। सिर्फ एक व्यक्ति, वही परमेश्वर है, उसके सिवा उनके साइड में कोई परमेश्वर नहीं है। ଲୋକମାନେ ପଚାରିବେ ଆପଣମାନଙ୍କୁ, ମୋ କଥା ଶୁଣନ୍ତୁ ଟିକେ। ଫ୍ୟୁଚରରେ, ଫ୍ୟୁଚର ବୋଲି କହିଲେ ଗୋଟେ 100 ବର୍ଷ ହେବ କି ବୋଲନ୍ତୁ ନାହିଁ, ଆସିଯାଉଛି 2-3 ବର୍ଷ। ଚର୍ଚେସରେ ଆପଣଙ୍କୁ ଚର୍ଚ୍ଚ ନଥିବ ଆହୁରି, there will be no madrasa या mosque or temple or church. Everywhere there will be coexist. हर एक चर्च में ଗୋଟେ ସମୟ ଏମିତି ଆସିବ, ଏକ୍ଜାମ୍ପଲ୍ କହୁଛି, ଦେଖିବା ଲାଇଭରେ କ'ଣ ହେବ। ସଣ୍ଡେ ୱର୍ସିପ୍ କଲୁ, ହଠାତ୍ ଆପଣମାନଙ୍କ ଚର୍ଚ୍ଚ ଚାଲୁ ଚାଲୁ ଗୋଟେ 50-100 ଜଣ ଅଣଖ୍ରୀଷ୍ଟିଆନ ମାନେ ଆସି ବସି ପଡ଼ିଲେ, ସେମିତି ସବୁ ଲଗାଇକି। ଆମେ ଖୁସି ହେଇଯିବେ, ଯାହା ହଉ ସେମାନେ ଆସିଛନ୍ତି। ସେମାନେ କ'ଣ ଦେଖାଇବେ? ଆପଣଙ୍କ ଭଳି ଆମକୁ ଫିଲିଂ ସେମିତି ଅଲଗା ଫିଲିଂ ନାହିଁ ଆଜ୍ଞା, ଆମେ ମାନୁ, ଆମେ ଯୀଶୁଙ୍କୁ ବି ମାନୁ ବୋଲିଲା ବେଳକୁ ଖୁସି ଲାଗିବ ଆମକୁ। ଆଉ ସୋମବାର ଦିନକୁ ନା ମଙ୍ଗଳବାର ଦିନକୁ ଆପଣଙ୍କୁ ଇନଭିଟେସନ୍ ମିଳିବ, ଆମର ମନ୍ଦିରକୁ ଆସନ୍ତୁ। ଆପଣ ମନା କରିପାରିବେନି ସେତେବେଳେ। ଆପଣ ବି ଯାଇକି ଆପଣ ପ୍ରଥମରେ ମାନବତାବାଦ ଦେଖାଇବାର ଅଛି। तो हर चर्च नेक्स्ट टाइम कम्युनिटी होगा, कम्युनिटी हॉल हो जाएगा। संडे आपका प्रेयर होगा, मंडे किसी और का होगा, ट्यूसडे किसी और का होगा, फ्राइडे किसी और का होगा। अगर मना करेंगे तो चर्च का रजिस्ट्रेशन कैंसिल होगा। First thing. Second thing, ଘରେ ଘରେ ଯାଇକି ଆପଣଙ୍କୁ ପଚାରିବେ, ଆପଣଙ୍କର ଏଇ ରେଜିଷ୍ଟର ବହି ନେବେ ଆଉ ଦେଖିବେ, ଆପଣ 30 ବର୍ଷ ପୂର୍ବେ ତ ଆପଣଙ୍କ ନାମରେ ହିନ୍ଦୁ ଲେଖା ହେଇଛି। ଯିବେ, ସବୁ ସେ ପଏଣ୍ଟ ଆଉଟ୍ କରିବେ। ଆଉ ଘର ଘରକୁ ଗୋଟେ କମିଟି ଯିବ, ଯେମିତି ଘର ୱାପସି ପାଇଁ ଗୋଟେ କମିଟି ବୁଲୁଥାଏ, ସେମିତି ଗୋଟେ ଯିବା, ପଚାରିବେ ଆପଣମାନଙ୍କୁ କି ଆପଣ ତ ଗୋଟେ 30 ବର୍ଷ 20 ବର୍ଷ ପୂର୍ବେ ତ ଆପଣଙ୍କ ରିଲିଜିଅନ୍ ଅଲଗା ଥିଲା, ଏବେ କ'ଣ ପାଇଁ ଖ୍ରୀଷ୍ଟିଆନ ହେଲେ? କିଏ ଆପଣଙ୍କୁ ଭଣ୍ଡାଇଲା? କୋଉ ପାଷ୍ଟର ଆପଣଙ୍କୁ ଏମିତି କ'ଣ ପଇସା ଦେଲେ କି?
ତ ଅବଭିୟସଲି ଆମେ ଜାଣୁ ଆମକୁ ପଇସା ଦେଲେ, ପାଷ୍ଟରମାନଙ୍କ ପାଖରେ ତ ପଇସା ନାହିଁ, ଆମକୁ କ'ଣ ଦେବେ ବେଚାରା? ଆପଣମାନେ ଜାଣିନାହାନ୍ତି, କୁହନ୍ତୁ ସେମାନଙ୍କୁ। ପାଷ୍ଟରଙ୍କ ପାଖରେ ତ ଭଲ ଗାଡ଼ି ନାହିଁ, ଆମେ ବଡ଼ ବଡ଼ ଗାଡ଼ି ଆଣୁ, ତାଙ୍କୁ ଆମେ ଦେଉନୁ କିଛି। ଆପଣମାନେ ଜାଣିଛନ୍ତି ସେଇଟା। ତ ଆପଣ ନିଜେ କହିବେ, ନାଇଁ ଆଜ୍ଞା, ବେଚାରା ସେ କ'ଣ ଦେବା, ବେଚାରା ସେ ବସ୍ରେ ଅଟୋରେ ଯାଆନ୍ତି। କେତେ ଲାଜର କଥା। ବଡ଼ ବଡ଼ ଗାଡ଼ି ଆପଣମାନେ କିଣି ଦିଅନ୍ତି ଆଉ ପାଷ୍ଟର ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ ବ୍ୟସ୍ତ ହେଇଯାଉଛି। ବକ୍ତାମାନଙ୍କୁ ଦିଅନ୍ତୁନି ଆଜ୍ଞା, ଆପଣଙ୍କ ପାଷ୍ଟରମାନଙ୍କୁ ଦିଅନ୍ତୁ। ସତ କହୁଛି, ସେମାନେ ଯେତେ କେୟାର ନେବେ ଆପଣଙ୍କର, କେଉଁ ବକ୍ତା କେୟାର ନେବ ନାହିଁ, କହୁଛି ଆପଣଙ୍କୁ। ସ୍ଥାନୀୟ ପାଳକଙ୍କୁ ଧରନ୍ତୁ କି ଆମେ ବି କହୁନାହାନ୍ତି ଦେଖନ୍ତୁ। Praise Lord. Yes, ତ ଆସିକି ପଚାରିବେ ଆପଣଙ୍କୁ କି ଆପଣ କ'ଣ ପାଇଁ ଖ୍ରୀଷ୍ଟିଆନ ହେଇଗଲେ, ଠିକ୍ ରିଜନ୍ କହିବାର ଅଛି। ନାଇଁ ଆଜ୍ଞା, ଆମ ପାଷ୍ଟର କହୁଥିଲେ ସବୁ ପୁଣି ଶୈତାନ, ପୁଣି ଆମ ପରମେଶ୍ୱର ଭଗବାନ ମାରି ପକାଇବେ, ଜାଣିଛୁ, ସେମିତି ଟାଇପ୍ରେ କୁହନ୍ତୁ ନାହିଁ। ସବୁ ପୁଣି ଶୈତାନଟା ପୁଣି ଆଜ୍ଞା, ସବୁ ଭୂତଟା, ଆମ ପ୍ରଭୁ ହିଁ। କାହିଁ ତୋର ପାଷ୍ଟରକୁ ଡାକ ଆଗେ ବୋଲିବେ। ହଁ, ଡାକିବା ଆଜ୍ଞା, ଚାଲ ଆଜ୍ଞା, ଆମକୁ ଧରାନ୍ତୁ ନାହିଁ ଆଜ୍ଞା, ବୁଝିଲେ କି? ଫାର୍ଷ୍ଟ କଥା ସେମିତି କହିନି। ସେକେଣ୍ଡ କଥା, ଆମେ ପାପ ଥିଲୁ, ଆମେ ପାପି ଥିଲୁ। ଏ ପାପ ପାପି ବି କାମ ଦେବନି ସେମାନଙ୍କ ସାମ୍ନାରେ। ଯେ ପାପ କ'ଣ, ପାପି କ'ଣ, ଧାର୍ମିକତା କ'ଣ, ଯୀଶୁ ଖ୍ରୀଷ୍ଟ ଆମ ପ୍ରାଣ ଦେଲେ। ଭେରି ଲଜିକାଲ ଆଣ୍ଡ କ୍ଲିୟର ଥିବ, ସେମାନଙ୍କର ଭାଷାରେ କହିବାର ଅଛି। ନାଇଁ ଆଜ୍ଞା, ରୋମା ପତ୍ରିକାରେ ଲେଖାଯାଏ 3 ଅଧ୍ୟାୟରେ କି ଆମେ ସମସ୍ତେ ପାପି ଥିଲୁ। ଅଣ ଖ୍ରୀଷ୍ଟିଆନ ମାନଙ୍କୁ ସୁସମାଚାର କେମିତି କହିବାର ବି ଜାଣିନାହାନ୍ତି ଆଜିକାଲି ଲୋକମାନେ। ଦେଖ ପରା, ଠିକ ରିଜନ କହିବାର ଅଛି। ଆପଣ କହିବେ, ସାର୍ ଦେଖନ୍ତୁ, ଗୋଟେ ସମୟ ଥିଲା ଆମେ ଲାଇଫ ବୟ ସାବୁନ ୟୁଜ୍ କରୁଥିଲୁ, ଆଉ ତାହା ପୁରା କୁଣ୍ଡିଆ ହେଇଗଲା, ଆଉ ତେଣୁକରି ଆମେ ବନ୍ଦ କରିଦେଇକି ଲକ୍ସ ଆମେ ବ୍ୟବହାର କରୁଛୁ। ଆପଣ କେସ୍ କରିବେ କି ବୋଲି ପଚାର। ତମେ ଲାଇଫ ବୟ ଛାଡ଼ିକି ଲକ୍ସ କଲେ ଆମେ କାହିଁ କେସ୍ କରିବୁ? ଏଇଟା ବି ସେମିତି ଆଜ୍ଞା, କଷ୍ଟରେ ଥିଲୁ, ସମସ୍ୟାରେ ଥିଲୁ, ଦୁନିଆ ବୁଲିଲୁ, କୁଆଡ଼େ ହେଲାନି, ପ୍ରଭୁଙ୍କ ପାଖକୁ ପ୍ରାର୍ଥନା କଲାରୁ ଠିକ ହେଲୁ, ବସ୍ ଖତମ, ଖେଲ ଖତମ वहाँ पे। Praise the Lord. ପ୍ରଭୁଙ୍କ ପାଖକୁ ଗଲାରୁ ଟିକେ ଶାନ୍ତି ଲାଗିଲା ଆଜ୍ଞା। ପ୍ରଭୁଙ୍କୁ ପ୍ରାର୍ଥନା କଲାରୁ ଆମର ମୂର୍ଖଟା ପିଲାଟା ମୂର୍ଖ ଥିଲା ଆଜ୍ଞା, ଭଲ ହେଇଗଲା, ବୁଦ୍ଧି ଆସିଲା ତାର। ଠିକ ସାକ୍ଷ୍ୟ କୁହନ୍ତୁ ସେଠି। ସୁସ୍ଥତାର ସାକ୍ଷ୍ୟ ବି କାମ ଦେବନି। ହଲୋ, ନାଇଁ ଆଜ୍ଞା, ପେଟ କଥା ସୁସ୍ଥ ହେଇଥିଲା ବୋଲର ସେମାନେ କହିବେ, ଡକ୍ଟର ମାନେ ବି ସୁସ୍ଥ କରୁଛନ୍ତି, ସେମାନେ ବି ଈଶ୍ୱର ହେଇଯିବେ କି ତମର ପାଇଁ ବୋଲି କହିଲେ କ'ଣ କହିବେ ଆପଣମାନେ? ହଁ, ନାଇଁ ଆଜ୍ଞା, ଛୁଆମାନେ ନଥିଲା, ଆମକୁ 3 ବର୍ଷ ହେଇଥିଲା, ଛୁଆ ହେଇଗଲା, ପ୍ରାର୍ଥନା କଲେ ଛୁଆ ହେଇଗଲା। ତେଣୁକରି ତୁମେ ତ ଯାଇକି ଅନେକ ଅନ୍ୟ ଇଏରେ ବି ମନ୍ତ୍ର ଫନ୍ତ୍ର ଦେଉଛନ୍ତି, କ'ଣ ଚରମୂଳ ଔଷଧ ଦେଉଛନ୍ତି, ଛୁଆ ହେଇଯାଉଛନ୍ତି। ତେଣୁକରି ସେ ହିସାବରେ, ଆପଣଙ୍କର ହିସାବରେ ସେମାନେ ବି ଈଶ୍ୱର ହେବା କଥା କି ନାହିଁ? ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱରୀୟତାକୁ ସଲିଡ ଭାବରେ ସ୍ଥାପନ କରି ଜାଣନ୍ତୁ ଆପଣମାନେ। ପେଟ ବଥା, କଣ୍ଟା ବଣ୍ଟ ବଥାର ସାକ୍ଷ୍ୟ କାମ ଦେବନି ସେଠି। ସାକ୍ଷ୍ୟ ବି ଜାଣିନାହାନ୍ତି, ସାକ୍ଷ୍ୟ ମାନେ କ'ଣ? ଚାକିରି ପାଇଲି, ସନ୍ତାନ ହେଲେ, ସୁସ୍ଥ ହେଇଗଲି। ପ୍ରଭୁ କରନ୍ତି ଯେ, କିନ୍ତୁ ସେଥିରେ ସେ ଈଶ୍ୱର ବୋଲି ସାବିତ ହୁଏ ନାହିଁ। ଏଇଟା ମୋର ପଏଣ୍ଟ। ହାଲେଲୁୟା। ଜାଣନ୍ତୁ କ'ଣ କହିଲେ ସେମାନେ ଚୁପ୍ କରିକି ପଳେଇବେ। ଆମକୁ ସମ୍ବିଧାନ ଆର୍ଟିକଲ 25 28 ପର୍ଯ୍ୟନ୍ତ ଆମକୁ ଅଧିକାର ଦେଉ କି ନ ଦେଉ, ଆମକୁ ଅଧିକାର ଅଛି। ଆମେ ଗୋଟେ କିରାନା ଦୋକାନକୁ ଯାଉଥିଲୁ, ସେ ଦିନ ଆମକୁ ଗୋଟେ ଖରାପ ଡାଲି ଦେଲା, ଆମେ ତାକୁ ବନ୍ଦ କରିଦେଲେ, ଅନ୍ୟ ଦୋକାନକୁ ଯାଉଛୁ। ଏ କେସ୍ କରିବ କି ନାଇଁ? ତ ତମକୁ କ'ଣ ପ୍ରୋବ୍ଲେମ ହେଉଛି? ଆମେ ସେଠି ଯାଉନୁ, ଏଠି ଯାଉଛୁ, ତମ ପ୍ରୋବ୍ଲେମ କ'ଣ? ନା ଆମେ ଦେଶକୁ ଆମେରିକାକୁ ବିକିଛୁ, ନା ଦେଶକୁ ପାକିସ୍ତାନକୁ ବିକିଛୁ। ଆମେ ସେଟା ଛାଡ଼ିକି ଏଇଟା ହେଲେ ବି ଆମେ ଭାରତ ଅଟି, ଭାରତ ଅଟି। Praise Lord. Very simple, very logical explanation ଆମେ ଦେବାର ଅଛି। ଲମ୍ବା ଚଉଡ଼ା ପାପି, ପାପ, ପାପି, ଭୂତ, ଶୈତାନ ବୋଲି କୁହନ୍ତୁନି ସେଠି, ପାଷ୍ଟରମାନଙ୍କୁ ପିଟି ପକାଇବେ ପରେ। ତେଣୁକରି ଆଜି ବି ସତ କଥା କହୁଛି, ଷ୍ଟେଜ୍ ଉପରେ ସାକ୍ଷ୍ୟ କୁହ, ଆଖି ଦୃଷ୍ଟିକି ଚାରିଟା ପାଞ୍ଚଟା ଏ ସାକ୍ଷ୍ୟ କାମ କରିବ ନାହିଁ। ଘରେ ଘରେ ପଶିବେ, ଆପଣଙ୍କୁ ପଚାରିବେ, "Why do you become a Christian?" One and only question ସେଟା। ଆଗେ ହିନ୍ଦୁ ଥିଲ, ଏବେ ଖ୍ରୀଷ୍ଟିଆନ କ'ଣ ପାଇଁ ହେଲ? ଆପଣ ମାରିବେ ନାହିଁ, ରିଜନ୍ ଲେଖିକି ଯିବେ, ତାପରେ ପରେ ଡିବେଟ୍ ହେବ ନା କ'ଣ ହେବ ଆମକୁ ଜଣା ନାହିଁ। ରେଡ଼ି କି ଆପଣମାନେ? और ଅଫର ଦେବେ, ଗରିବ ଥିଲେ ଆଜ୍ଞା, ପ୍ରଭୁଙ୍କୁ ପାଇଲା ପରେ ଟିକେ ଚାକିରି ମିଳିଲା, ସେଟା ମିଳିଲା ବୋଲେ ସେମାନେ ଅଫର ଦେବେ, କେତେ ଦରମା ପାଉଛ? 25,000 ଆଜ୍ଞା। ଇଆଡ଼େ ପଳେଇ ଆସ, 50,000 ଦେବି ବୋଲି କହିଲେ କେତେ ପଳାଇବେ ଆଜ୍ଞା। ପଇସା ପାଇଁ, ଦରମା ପାଇଁ, ଚାକିରି ପାଇଁ, ସୁସ୍ଥତା ପାଇଁ, ଆଶୀର୍ବାଦ ପାଇଁ ଯଦି ପ୍ରଭୁଙ୍କୁ ପାଇଛ, ତାଠୁ ଅଧିକ ଅଫର ଦେଲେ ଛାଡ଼ିଦେବେ ମାନେ ପ୍ରଭୁଙ୍କୁ। ସେ ଦଳରେ ନଥାନ୍ତୁ ଆପଣମାନେ। ଆମେ ଆଶୀର୍ବାଦ ପାଇଁ, ସୁସ୍ଥତା ପାଇଁ ପାଇନୁ ତାଙ୍କୁ, ତାଙ୍କଠାରେ ଈଶ୍ୱରଙ୍କୁ ଦେଖିଲୁ ଆଜ୍ଞା। କ'ଣ କହିଲେ ପିତରଙ୍କ ସହିତ ବାକି ଶିଷ୍ୟମାନେ? ହଁ, ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ। I just like the word. ଯୋହନ 1 ଅଧ୍ୟାୟ 40 41 ପଢ଼ନ୍ତୁ।
ଯେଉଁ ଦୁଇ ଜଣ ଯୋହନଙ୍କ କଥା ଶୁଣି ଯୀଶୁଙ୍କ ପଛେ ପଛେ ଯାଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ସିମନ ପିତରଙ୍କର ଭାଇ ଆନ୍ଦ୍ରିୟ ଥିଲେ। ସେ ପ୍ରଥମେ ଆପଣା ଭାଇ ସିମନଙ୍କର ଦେଖା ପାଇ ତାହାଙ୍କୁ କହିଲେ, ଆମ୍ଭେମାନେ ମସିହଙ୍କର, ଅନୁବାଦ କଲେ ଏହି ନାମର ଅର୍ଥ ଖ୍ରୀଷ୍ଟ, ଦେଖା ପାଇଅଛୁ।
ଆମ୍ଭେମାନେ ମସିହାଙ୍କ ଦେଖା ପାଇଛୁ। Praise the Lord. 1:14, sister, 1:14 ଯୋହନ।
ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ।
ପିତାଙ୍କର ମହିମା ସଦୃଶ୍ୟ ଆମ୍ଭେମାନେ ତାହାଙ୍କର ମହିମା ଦେଖିଲୁ। ଦେଖିଲୁ ଓଡ଼ିଆରେ। ହଁ, We beheld his glory, the glory as of the only begotten of the Father. ତାପରେ କୋଉଟା 40 41 ନାଇଁ କି? ନ, ତେଲୁଗୁରେ କେମିତି ଲେଖା ଅଛି ଜାଣିଛନ୍ତି? I just like it. ହଁ, we have found Messiah. ଓଡ଼ିଆରେ ଆମ୍ଭେମାନେ ମସିହାଙ୍କ ଦେଖା ପାଇଲୁ। ଇଂଲିଶ ଆଣ୍ଡ ତେଲୁଗୁରେ ତାଙ୍କଠାରେ ଆମ୍ଭେମାନେ ମସିହାଙ୍କୁ ଦେଖିଲୁ। Praise the Lord. अरे, वो तो नाजरत का था, वो गलीली का था, वो तो हमारे जैसे दाढ़ी है, ड्रेस है। नहीं, आपके लिए साधारण होगा। हमें उनमें मसीहा मिल गया। Praise the Lord. ତାଙ୍କଠାରେ ଆମେ ମସିହାଙ୍କୁ ଦେଖା ପାଇଲୁ ଆଜ୍ଞା। ଡିସ୍କ କ'ଣ ଓଡ଼ିଆ English, we found Messiah in Jesus. ଫାଉଣ୍ଡକୁ literally, we have discovered Messiah in my Jesus. आपके लिए ଲୋକ ମୁସଲିମ ପାଇଁ ଅନେକ ଭାବବାଦୀ ମଧ୍ୟରେ ଯୀଶୁ ବି ଗୋଟେ ନବୀ ଥିଲେ, ଗୋଟେ ହଜରତ ଇସା ଥିଲେ, ନବୀ ୟୀଶୁ ଥିଲେ। ଅନ୍ୟମାନଙ୍କ ପାଇଁ ଅନେକ ଅବତାର ମଧ୍ୟରେ ଯୀଶୁ ବି ଗୋଟେ ଅବତାର। ଅନ୍ୟମାନଙ୍କ ପାଇଁ ଯୀଶୁ ଏକ ସୋସିଆଲିଷ୍ଟ ଥିଲେ, ଗରିବମାନଙ୍କ ପାଇଁ ଖିଆପିଆ ବାଣ୍ଟି ଦେଉଥିଲେ। Good teacher man, प्रेम का शिक्षा दे रहे थे, वो अच्छा इंसान थे। आपको इंसान दिखा, आपको आपको नबी दिखा, आपको एक अवतार दिखा, हमें मसीहा दिखा उसमें। हमें मसीहा दिखा जो रोगों से बचाने के लिए ही नहीं, जो गरीबी से बचाने के लिए नहीं भैया, पापों से बचाने वाला दिखा उसमें। ମୁକ୍ତ ପରିତ୍ରାଣ ପ୍ରାପ୍ତ ହେଇକି ବି ହୁଏତ ଆମେ ଗରିବ, ପରିତ୍ରାଣ ପ୍ରାପ୍ତ ହେଇକି ବି ହୁଏତ ଆମେ ରୋଗୀ, କିନ୍ତୁ ମରଲେ ସ୍ୱର୍ଗକୁ ଯିବୁ। ଏଇଟା ମନେ ରଖନ୍ତୁ। ଏଇଟା ଅଟେ ସୁସମାଚାର। Healing is not the gospel. Blessings are not the gospel. Prosperity is not the gospel. Salvation and deliverance from sin and hell is the gospel. Hallelujah. अब बोलिए, ये ଯୀଶୁ ଏମାନଙ୍କ ସାଙ୍ଗରେ କେମିତି ମିଶିବେ ଆଜ୍ଞା? किसमें दम है, बोलो तो एक बार। କାହିଁକି ମିଶିବେ? ନା ସେ ମିଶିବେ, ନା ଆମେ ମିଶିବୁ। ମନେ ରଖନ୍ତୁ ଏ କଥା। ସେଥିପାଇଁ ପରା ସମସ୍ତେ ମିଶିକି ଆଙ୍କୁ ମାରିଲେ। ବେକାରରେ ମାରିଲେ କି ଆଙ୍କ ପରି କେହି ନାହାନ୍ତି ବୋଲି ଜାଣିଥିଲେ ସମସ୍ତେ। ସେଥିପାଇଁ ଈର୍ଷା ପାଇଁ ମାରି ପକାଇଲେ ତାଙ୍କୁ। ମିଶୁନାହାନ୍ତି ଏ ଆମ ସହିତ ବୋଲି। ତାଙ୍କରେ ପ୍ରାଣ ବୃଥା ନ କରନ୍ତୁ ପ୍ରିୟମାନେ।
ପ୍ରେରିତ ମାନେ ଖାଇଥିବା ଚିରା ହେଇଥିବା ପିଠି, ସେ ମାଡ଼କୁ ବ୍ୟର୍ଥ କରନ୍ତୁ ନାହିଁ ଆଜ୍ଞା, ଦୟାକରି। ସେମାନେ ପାରିଲେ ନାହିଁ କି ସମସ୍ତଙ୍କୁ ମିଶାଇବା ପାଇଁ? भैया, हम लोग सब एक हैं, हम भाई भाई हैं, हम सब लोग एक हो जाएंगे, आइए। बोल नहीं पाए क्या? ऐसा बोलते तो कोई मारता क्या उनको? ତେଣୁକରି ଆମେ ମାଡ଼ ଖାଉଛୁ and we are proud of that ମାଡ଼। Praise the Lord. Hallelujah. ପ୍ରେରିତ 5 ଅଧ୍ୟାୟ 40 41 ପଢ଼ିବା। ପ୍ରେରିତ 5:40 41 ସାରିବା ଆଜି ପାଇଁ।
ସେମାନେ ତାହାଙ୍କ କଥାରେ ସମ୍ମତ ହେଲେ। ପୁଣି ପ୍ରେରିତମାନଙ୍କୁ ନିକଟକୁ ଡାକି ସେମାନଙ୍କୁ ପ୍ରହାର କଲେ ଓ ଯୀଶୁଙ୍କ ନାମରେ କଥା ନ କହିବାକୁ ଆଜ୍ଞା ଦେଇ ଛାଡ଼ିଦେଲେ। ସେଥିରେ ସେମାନେ ଯେ ସେହି ନାମ ସକାଶେ ଅପମାନ ଭୋଗିବାକୁ ଯୋଗ୍ୟ ବୋଲି ଗଣିତ ହୋଇଥିଲେ, ସେଥି ନିମନ୍ତେ ସେମାନେ ଆନନ୍ଦ କରୁ କରୁ ମହାସଭାରୁ ବାହାରିଗଲେ।
ହଁ, ତାପରେ?
ଆଉ ସେମାନେ ପ୍ରତିଦିନ ମନ୍ଦିରରେ ଓ ଘରେ ଘରେ ଶିକ୍ଷା ଦେବାରୁ ଓ ଯୀଶୁ ଯେ ଖ୍ରୀଷ୍ଟ, ଏହି ସୁସମାଚାର ପ୍ରଚାର କରିବାକୁ କ୍ଷାନ୍ତ ହେଲେ।
କ୍ଷାନ୍ତ ହେଲେ ନାହିଁ। ଦେଖ, ମୋ ପଟେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଆଦେଶ ପାଇଲେ, ଗଭର୍ଣ୍ଣମେଣ୍ଟ ଅର୍ଡର ବାହାରିଲା, ଗଭର୍ଣ୍ଣମେଣ୍ଟ ରୁଲ ବାହାରିଲା କି ଯୀଶୁଙ୍କର ନାମ କହିବନି କୋଉଠି ବି। କୋ କାହାର ନା, ତମ ବାପା ନାଁ କହ, ଜେଜେ ବାପା ନାଁ କହ, କାହାର ନାଁ ଚଳିବ, ଯୀଶୁଙ୍କ ନାଁ କହିବନି। ମାରିଲେ ପୁଣି, ଆଉ ମାରିକି ଦୟାରେ ଛାଡ଼ୁଛୁ ତମକୁ, ଯାଅ। ତ ସେମାନେ ମାଡ଼ ଖାଇକି କଥା ହଉଛନ୍ତି ପୁଣି, ତୁ କେତେ ଖାଇଲୁ ରେ? ମୋତେ 80ଟା ମାଡ଼ ମାରିଲା। ନା, ତମେ ପ୍ରଭୁକୁ ତମକୁ ବେଶୀ ପ୍ରେମ କରୁନାହାନ୍ତି, ମୋତେ ପ୍ରେମ କରୁଛନ୍ତି। କାହିଁକି? ମୁଁ 100ଟା ଖାଇଲି। ଆଉ ସେମାନେ ଖୁସି ହେଲେ ପୁଣି କି ପ୍ରଭୁ, ଆମେ ଭାବୁଥିଲୁ ତମେ ଆମର ପାଇଁ ମାଡ଼ ଖାଇଲ, ଆରେ ରେ ଭୁଲିଲା ବେଳକୁ ତମର ପାଇଁ ମାଡ଼ ଖାଇବା ପାଇଁ ଆମକୁ ଯୋଗ୍ୟ ମଣିଲ। ଏଟା ଖୁସି ଆନନ୍ଦ କରୁ କରୁ ବାହାରିଲେ ପୁଣି। तो प्रभु के लिए मार खाना सौभाग्य है, लीजिएगा वो। ବହୁତ ମା ଭଉଣୀ ମାନେ ଘରେ କେତେ ମାଡ଼ ଖାଉଛନ୍ତି ଜାଣିଛନ୍ତି କି ନାହିଁ? ପ୍ରାର୍ଥନା ଯିବାକୁ ମନା, ବାଇବେଲ ପଢ଼ିବାକୁ ମନା। ଗୋଟେ ଭଉଣୀ ରାତି 2ଟାରେ ଫୋନ୍ କରୁଥିଲେ ମୋତେ ଆନ୍ଧ୍ରାରୁ, ଆଜ୍ଞା ପ୍ରେୟର କରନ୍ତୁ, ମୁଁ ବାଇବେଲ ଲୁଚାଇଛି ଘରେ, ମୋର ସ୍ୱାମୀ ଘର ପୁରା ଉଲଟେଇ ଦେଉଛନ୍ତି, କୋଉଠି ଲୁଚାଇଲୁ ଲୋ ତୁଇ ବୋଲି। ମାରି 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 ମାରି। ଆପଣାର ବିଶ୍ୱାସ ରକ୍ଷା କରିବାକୁ ଏତେ ମାଡ଼ ଖାଇବା ମା ଭଉଣୀ ମାନେ ଗୋଟେ ଆଡ଼େ ଥିଲା ବେଳକୁ, ଆଉ ଆମର ଟେନସନ କ'ଣ? ତୁମ ପ୍ରାର୍ଥନା ଅନୁରୋଧ କଣ? ଗୋଡ଼ ବଥା ଆଜ୍ଞା କାଲି ରାତିଠୁ ଟିକେ, ଅଣ୍ଟା ବଥା ଟିକେ କାଲିଠୁ ଆଜ୍ଞା, ଆଉ କାଲି ରାତିରେ ଖାଇଲାରେ ଜୀର୍ଣ୍ଣ ହେଲାଣି ଟିକେ, ଆଉ ପ୍ରାର୍ଥନା କରିଦିଅନ୍ତୁ। ଆଉ ଏଇଟା ତୁମର ପ୍ରାର୍ଥନା ଅନୁରୋଧ? ପ୍ରାର୍ଥନା ଅନୁରୋଧ ବୋଲି ପଚାରିଲେ ଖାଲି ହିଲିଂ ଛଡ଼ା କିଛି ନାହିଁ ଖ୍ରୀଷ୍ଟ ସମାଜରେ। ଆଜିଠୁ ଚେଞ୍ଜ ହେଉ। Our target is rapture. କ'ଣ ପ୍ରାର୍ଥନା ଅନୁରୋଧ? ପ୍ରଭୁ, ତୁମର ଆଗମନରେ ତୁମ ସାମ୍ନାରେ ଠିଆ ହେବି, ମୋର ନାମ ମନେ ରଖ ପ୍ରଭୁ। ଓକେ, ଏତିକି ପ୍ରାର୍ଥନା ଆମର। ସମସ୍ତେ ଠିଆ ହେବା। Praise the Lord. Hallelujah. Thank you, Jesus. Thank you, Lord. ସମସ୍ତେ ପ୍ରାର୍ଥନା କରିବା ପ୍ରିୟମାନେ। ଜଗତ ଉପରେ ଆଉ ଭରସା ରଖନି। ଜଗତ ଆଉ भरोसे के लायक नहीं है भैया, मेरी बात मानिए आप लोग। ଆଉ ଭରସାର ଲାୟକ ନୁହେଁ ଏଇଟା। ଆଉ ବିଶ୍ୱାସ କରନି ମିଡ଼ିଆକୁ, ସରକାରକୁ, ହସ୍ପିଟାଲ୍ସକୁ, ମେଡ଼ିକାଲ୍ସକୁ, ଏଡୁକେସନ୍ସକୁ, ସାଲାରିଜକୁ, ଜବ୍ସକୁ, ପ୍ରପର୍ଟିଜକୁ, ଲ୍ୟାଣ୍ଡସକୁ, ବ୍ୟାଙ୍କସକୁ। ହ୍ୟାଲୋ, कुछ भी भरोसा मत करो। भरोसे के लायक एक है, उनका नाम है यीशु। ତାଙ୍କୁ ଧର, ଦୁର୍ଭିକ୍ଷ କାଳରେ ଆପଣମାନଙ୍କୁ ଖୁଆଇ ଜାଣିବେ ସେ, ରୋଗ ସମୟରେ ସୁସ୍ଥ କରି ଜାଣିବେ, ନହେଲେ ସାନ୍ତ୍ୱନା ଦେଇ ଜାଣିବେ, ମୁଇଁ ଅଛି ପରା, କୋଳରେ ଧରିବି ପରା ବୋଲି କହିବା ପରମେଶ୍ୱର ଆମ ପରମେଶ୍ୱର। ତାଙ୍କୁ ଧରନ୍ତୁ ଆଜ୍ଞା। ଦୁନିଆଦାରୀ ଛାଡ଼ନ୍ତୁ, ସରକାର ଛାଡ଼, ମିଡ଼ିଆ ଛାଡ଼, ଟିଭି ଛାଡ଼, ସ୍ପୋର୍ଟସ ଛାଡ଼, ଏଣ୍ଟରଟେନମେଣ୍ଟ ଫିଲ୍ଡ ଛାଡ଼, इंडियन आइडल ଛାଡ଼ आगे। सब क्या ये बकवास है, आप लोगों को भ्रम में लाता है। ଆପଣମାନଙ୍କୁ ଭଣ୍ଡାଉଛନ୍ତି ଏମାନେ ସମସ୍ତେ। ଟାଇମ ଦେଉନାହାନ୍ତି ଚିନ୍ତା କରିବା ପାଇଁ ଆପଣମାନଙ୍କର ଅବସ୍ଥା କ'ଣ ଫ୍ୟୁଚର ପାଇଁ। ଭଣ୍ଡ ଖ୍ରୀଷ୍ଟର ଶାସନ ଆରମ୍ଭ ହେବାକୁ ଯାଉଛି। ଚକ୍ଷୁ ବନ୍ଦ କରିବେ ସମସ୍ତେ। ଦେଖିଲୁ କି ନାହିଁ ଆମ୍ଭେମାନେ କି ପ୍ରକାଶିତ ବାକ୍ୟ ଆମ୍ଭ ଆଖି ସାମ୍ନାରେ ସଫଳ ହେଉଛି ବର୍ତ୍ତମାନ।
ତେଣୁକରି ବାଇବଲ କହେ, ତେଣୁକରି ପ୍ରଭୁ କହନ୍ତି, ଆଉ ଏଇ ପ୍ରକାଶିତ ବାକ୍ୟକୁ ବନ୍ଦ କରି ରଖ ନାହିଁ, ଖୋଲିକି ରଖ, କାରଣ ସମୟ ସନ୍ନିକଟ। ସମସ୍ତେ ପ୍ରେୟର କର, ପ୍ରଭୁ, ଏଇ ଭୟଙ୍କର ଜଞ୍ଜାଳରୁ ମୁଁ ମୁକ୍ତି ପାଇବାର ଅଛି। ପରିତ୍ରାଣ ପାଇଲ କି ପ୍ରିୟ ଭାଇ ଭଉଣୀମାନେ? ସମସ୍ତେ ପଚାରନ୍ତି ଆପଣମାନଙ୍କୁ, "How many of you are blessed?" ବୋଲି। କିନ୍ତୁ ମୁଁ ପଚାରେ, "How many of you are saved today?" କେତେ ଜଣ ପରିତ୍ରାଣ ପ୍ରାପ୍ତ ହେଲ, ଏଇଟା ଚିନ୍ତା କର। ପ୍ରକୃତରେ are you sure about your salvation? କଣ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲ ପଚାରିଲେ ଠିକ ଉତ୍ତର ଦେଇପାରିବେ କି? ଘର ଘର ଯାଇକି ପଚାରିବେ, ପଞ୍ଚାୟତରେ ଠିଆ କରିକି ପଚାରିବେ, ମ୍ୟାଜିଷ୍ଟ୍ରେଟ ସାମ୍ନାରେ ଠିଆ କରିକି ପଚାରିବେ, କୋର୍ଟରେ ଠିଆ କରିକି କେଜାଣି ପଚାରିବେ ଆଜ୍ଞା, ମିଡିଆ ସାମ୍ନାରେ ପଚାରିବେ। Get ready to answer the world that my Jesus is God. କେମିତି ବୋଲି କହିଲେ କହନ୍ତୁ, ତାଙ୍କଠାରେ ଆମେ ମସିହାଙ୍କର ସନ୍ଧାନ ପାଇଲୁ। We have found our Messiah in Jesus. हमने देखा है अपने मसीहा को उनमें। No one else, brother. कोई धर्म यीशु के साथ नहीं मिलेगा। ପ୍ରାଣ ସେ ଦେଲେ, ରକ୍ତ ସେ ଝରାଇଲେ, ମାଡ଼ ସେ ଖାଇଲେ, ଆଉ ବାକି ଦେବତା ମାନଙ୍କୁ ତାଙ୍କ ଲାଇନରେ, ତାଙ୍କ ସହିତ ଲାଇନରେ ଠିଆ କରିଦେବ। କି କଥା ଏଟା? କି କଥା ଏଟା? सब कुछ प्रभु ने किया और क्रेडिट दूसरों लोगों को बेकार में क्यों दे हम लोग? ऐसा नहीं होगा।
जब तेरा ना
यस।
कोई सहारा।
ପ୍ରାର୍ଥନା କରନ୍ତୁ।
सुना।
ଏଇ ଅନ୍ତିମ କାଳରେ ପ୍ରଭୁ,
जो तेरा सहारा।
ତୁମର ଆଗମନ ପାଇଁ ମତେ ପ୍ରସ୍ତୁତ କର।
तेरा ना हो कोई किनारा, एक नाम जो तेरा किनारा। जब तू सोचे निर्बल तू, एक नाम जो है तेरा, यीशु नाम।
यीशु नाम।
यीशु नाम, पुकारो तुम, यीशु नाम, यीशु नाम, यीशु नाम, पुकारो तुम, यीशु नाम, यीशु नाम, यीशु नाम, यीशु नाम, यीशु नाम।